ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः ପ୍ରଚୋଦୟାତ୍। ଆଜିର ଏ ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଥିବା ଦେବୀ ସ୍ୱରୂପା ମା ଭଉଣୀମାନେ, ଆତ୍ମସ୍ୱରୂପ ଭାଇମାନେ ଏବଂ ପ୍ରିୟ ପିଲାମାନେ, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଶାନ୍ତିକୁଞ୍ଜ ପ୍ରସ୍ତୁତ ସଙ୍ଗୀତରେ। ଏବେ ପୂଜାର ପାର୍ବଣର ମାହୋଲ ଆସିଯାଇଛି। ମାଙ୍କର ପୂଜା, 16 ଦିନ ପୂଜା ଆରମ୍ଭ ହେଇଯାଇଛି। ଚାରିଆଡ଼େ ଆନନ୍ଦ ଉଲ୍ଲାସ। ଆସ ସମସ୍ତେ ମିଶିକିରି ମାଙ୍କର ଭଜନଟି ନେବା। ମା ଭଗବତୀ ପରମେଶ୍ୱରୀ शरणागतों को प्यार दो। माँ भगवती परमेश्वरी शरणागतों को प्यार दो। आदर्श पथ पर चल सके, आदर्श पथ पर चल सके, वह शक्ति और विचार दो। माँ भगवती परमेश्वरी शरणागतों को प्यार दो। श्रद्धा सुमन स्वीकार लो माँ आज पावन तीर्थ में। सद्भाव हृदयों में भरो माँ हर मनुज के ऊर में। तन मन समर्पित कर सके, तन मन समर्पित कर सके, माता यही उपहार दो। माँ भगवती परमेश्वरी शरणागतों को प्यार दो। तेरे बिना माता हमारे पाँव डगमग हो रहे। जीवन समर में लोक पथ पर पुत्र धीरज खो रहे। धैर्य दो माँ शौर्य दो माँ, धैर्य दो माँ शौर्य दो माँ, अपने सुतों को तार दो। माँ भगवती परमेश्वरी शरणागतों को प्यार दो। छोड़ कर माँ पुत्र को तुम हो कहाँ भाष दो। थी साथ में माँ, हो साथ में माँ, फिर वही विश्वास दो। आंसू भरे हैं नैनों में, आंसू भरे हैं नैनों में, माँ भावों को आधार दो। माँ भगवती परमेश्वरी शरणागतों को प्यार दो। आदर्श पथ पर चल सके, आदर्श पथ पर चल सके, वह शक्ति और विचार दो। माँ भगवती परमेश्वरी शरणागतों को प्यार दो। माँ भगवती। ଆଜିର ଆଲୋଚନାକୁ ଯିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣାଟି ଅଛି। ସେ କଥାଟି ହେଲା, ଆସନ୍ତା ରବିବାର 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ, ସେଦିନ ଆମର ଏ କାର୍ଯ୍ୟକ୍ରମ ସ୍ଥଗିତ ରହିବ, ବନ୍ଦ ରହିବ। ଦୁର୍ଗା ପୂଜା ସେଦିନ ମହାସପ୍ତମୀ ପୂଜା ଆରମ୍ଭ। ଆମେ ଯେହେତୁ ପୂଜାରେ ରହିବୁ ବ୍ୟସ୍ତ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆସନ୍ତା ରବିବାର 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନ ବନ୍ଦ ରହିବ। ପରବର୍ତ୍ତୀ ପର୍ଯ୍ୟାୟର ଆଲୋଚନା ପୁଣି ଜାରି ରହିବ 9 ଅକ୍ଟୋବର, ଯେଉଁ ରବିବାର ପଡ଼ିବ 9 ଅକ୍ଟୋବରରୁ ପୁଣି ଜାରି ରହିବ। ସମୟ ସେ ଏକା ରହିଲା, କୌଣସି ପରିବର୍ତ୍ତନ ନାହିଁ, କେବଳ 2 ତାରିଖଟି ସ୍ଥଗିତ ରହିବ, ଯେହେତୁ ଦୁର୍ଗା ପୂଜା ମହାସପ୍ତମୀ ଆରମ୍ଭ ହେଉଛି। କିନ୍ତୁ ସେଦିନ ମଧ୍ୟ ଆପଣଙ୍କର ଯେଉଁ ଅଡ଼ିଓ ଦିଆଯାଉଛି ୟୁଟ୍ୟୁବରେ, ସେଦିନ ସଦ୍ବିଚାର ରୂପରେ ଆପଣ ଅଡ଼ିଓ ପାଇବେ।
ଆପଣ ଚାହିଁଲେ ସେଟାକୁ ମଧ୍ୟ ଶ୍ରବଣ କରିପାରିବେ ସେଇଦିନ, ସେଇ ରବିବାର, 2 ତାରିଖ ରବିବାର। ଆମର ଆ ଭିତରେ ଅନେକ ଗୁଡ଼ିଏ ଅପଲୋଡ଼ ହେଇସାରିଲାଣି। ଆପଣମାନେ ଚିନ୍ତା କରିବେ, ଯେତେବେଳେ ସୁବିଧା ହେବ ଆପଣମାନଙ୍କୁ, ଆପଣ ତାର ସୁଯୋଗ ନେବେ। ଆସନ୍ତୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜିର ଯେଉଁ ଟପିକ୍ ରହିବ, ସେଇ ଯେଉଁ ଗୁରୁଜୀଙ୍କର ଚିନ୍ତାରୁ ମୁକ୍ତି ପାଇବାର ଉପାୟ, ଯେଉଁ କଥା ଆମେ ଅନେକ ଆଗରୁ ଆରମ୍ଭ କରିଥିଲେ, ତାର ପାୱାର ଅଫ୍ ଥଟ୍ ବା ବିଚାରର ଶକ୍ତି ଉପରେ ଆମେ ଯେଉଁ ଭାଗକୁ ଆଜି ଯିବା, ସେଇଟା ହେଲା ଏଇଆ: ବିଚାର ହିଁ ସବୁ ନିର୍ମାଣ କରେ। ବିଚାରର ପରିବର୍ତ୍ତନ ଦ୍ୱାରା ସବୁ ଦୁଃଖ କଷ୍ଟର ଅସୁବିଧାର ନିରାକରଣ ସମ୍ଭବ। ଏ ଭାଗକୁ ଆମେ ଆଜି ଯିବା। ଜଣେ ପ୍ରଚଣ୍ଡ ବିଦ୍ୱାନ ବ୍ୟକ୍ତି, ଗବେଷକ, ସେ ଯାହା ମତ ରଖିଛନ୍ତି ଏ ସମ୍ବନ୍ଧରେ, ଆସନ୍ତୁ ସେଇଟାକୁ ଆମେ ଇଣ୍ଟ୍ରୋଡକ୍ସନରେ ନେବା ଏବଂ ତାପରେ ଆମର ମୂଳ ଆଲୋଚନାକୁ ଯିବା। ଆଧୁନିକ ଜୀବନ ଯେଉଁ ଆମେ ବଞ୍ଚୁଛେ, ସେ ଜୀବନର ଗୋଟେ ଦୁଇଟା ଲକ୍ଷଣ ଅଛି, କ୍ୟାରେକ୍ଟରିଷ୍ଟିକ୍ ଗୁଣ ଅଛି, ବିଶେଷତ୍ୱ ଅଛି, ବିଶିଷ୍ଟତା ଅଛି। ସେଟା କ'ଣ ଆଧୁନିକ ଯୁଗର? ଗୋଟେ ହେଲା ଗତି, ଦ୍ରୁତ ଗତି ଯାହାକୁ କହିବା ଆମେ, ଭେରି ଫାଷ୍ଟ ସ୍ପିଡ, ଦ୍ରୁତ ଗତି। ଆଉ ଗୋଟେ ହେଲା ତା ସହିତ ଯୋଡ଼ି ହେଇକି ଅସ୍ଥିରତା। ଦ୍ରୁତ ଗତି ଆଉ ଅସ୍ଥିରତା, ଏଇ ଦୁଇଟା ଆଧୁନିକ ଯୁଗର ବା ସମୟର ବା ଜୀବନର ବିଶେଷ ଗୁଣ। ଗତି କାହିଁକି ଏତେ ଏତେ ଦ୍ରୁତ ଗତି କାହିଁକି? ଏଇପାଇଁ ଯେ ଅଧିକ ଶୀଘ୍ର ବହୁତ ଗୁଡ଼ିଏ ଭୌତିକ ସମୃଦ୍ଧି ବସ୍ତୁକୁ ଆମେ ଏକାଠି କରିପାରିବା ଏବଂ ତାକୁ ଭୋଗ କରିପାରିବା। କିଏ ଚାହୁଁନି ଯେ ଠିକଣା ସମୟରେ ସେ ଆସୁ, ବିଳମ୍ବ ହଉ ପଛେ, ସେ କଥାକୁ କେହି ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଭାଗଦୌଡ଼ କରିକି କୌଣସି ପ୍ରକାରରେ ବସ୍ତୁବାଦୀ ସଂଗ୍ରହକୁ ବଢ଼େଇ ଦେବା, ତା ଜରିଆରେ ଆମେ ଭୋଗ କରିପାରିବା। ଏଇ ଯେଉଁ ବସ୍ତୁର ଲାଭ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷକୁ ଆମେ ଠୁଳ କରିବା, ଭୋଗ କରିବା ପାଇଁ, ସେ ଦ୍ରୁତ ପ୍ରକ୍ରିୟା, ଫାଷ୍ଟ ପ୍ରୋସେସ ଯେଉଁ ଚାଲିଛି, ସେଇଟା ଆଧୁନିକ ଜୀବନରେ ଅତ୍ୟଧିକ ଅସ୍ଥିରତା ତିଆରି କରୁଛି। ଅସ୍ଥିରତା ତ ସେଇଠୁ ଆସୁଛି। ଯଦି ଠିକଣା ଭାବରେ ବୁଝିକିରି ବିବେକ ସମ୍ମତ ଭାବରେ ଆମେ କରିବା, ଏତେ ଅସ୍ଥିରତା ଆସିବନି। ଆମେ ସବୁକୁ ଜଳାଞ୍ଜଳି ଦେଇକରି ଖାଲି ଚାହୁଁଛୁ ଜଲ୍ଦି ଜଲ୍ଦି ଦୌଡ଼ିକିରି ଯେମିତି ହଉ ସମ୍ଭବ ଆମେ ଗୋଟେ ଜିନିଷ ଆକ୍ୱାର କରିଦେବା, ଗୋଟେଇକି ନେଇ ଆସିବା ଏବଂ ଘରେ ବସିକି ତାକୁ ଭୋଗ କରିବା। ସେଇଟା ହଉନି, କାରଣ ସେଇ ସମୟ ଭିତରେ ଅସ୍ଥିରତା ମଧ୍ୟ ଆମେ ଗୋଟେଇକି ଆଣୁଛେ। ଯେଉଁ ସମୟ ଭିତରେ ଭୌତିକ ଉପଲବ୍ଧି, ଦ୍ରବ୍ୟ, ବସ୍ତୁ, ସାମଗ୍ରୀ ଠୁଳ କରୁଛେ ଆମେ, ଦୋକାନ କରିକିରି, ବ୍ୟବସାୟ କରିକିରି, ବାଣିଜ୍ୟ କରିକିରି, ଶିଳ୍ପ କରିକିରି ଆମେ ଆଣୁଛେ, ସେଇ ଏକା ସମୟରେ ଅସ୍ଥିରତା ମଧ୍ୟ ଆମ ସାଙ୍ଗରେ ଗୋଟେଇ ହେଇକି ଆସୁଛି। ଏଇ ଯେଉଁ ନିରନ୍ତର ସବୁବେଳେ ଯେଉଁ ଅସ୍ଥିରତା ରହୁଛି, ସେଟା ଭଲ ନୁହେଁ। ତାର ପରିଣାମରେ କ'ଣ ହେଉଛି? ମନ ଶାରୀରିକ ରୋଗ ବଢ଼ୁଛି, ଯାହାକୁ ସାଇକୋସୋମାଟିକ୍ ଡିଜିଜ୍ ବୋଲି କୁହାଯାଏ। ମନରୁ ହବ, ଶରୀରକୁ ଯିବ। ରୋଗଟା ଆରମ୍ଭ ହବ ମନରୁ, ଯିବ ଶରୀରକୁ। ମନ ଶାରୀରିକ ରୋଗ ବଢ଼ୁଛି। ସେଟା ଆମର ୱେଲନେସ୍ ବା ଉତ୍ତମ ସ୍ୱାସ୍ଥ୍ୟକୁ ଆଘାତ ଦେଉଛି, ବିପଦ ସୃଷ୍ଟି କରୁଛି, ଥ୍ରେଟ୍ ସୃଷ୍ଟି କରୁଛି। ସେଇ କାରଣରୁ ଆଧୁନିକ ମଣିଷ ଶରୀର ଦୃଷ୍ଟିରୁ ଦେଖିବେ ଆପଣ କ୍ଳାନ୍ତ ହେଇଗଲାଣି, ଆଉ ମାନସିକ ଦୃଷ୍ଟିରୁ ଦେଖିବେ ଆପଣ ଅସନ୍ତୁଳିତ ହେଇଗଲାଣି, ସନ୍ତୁଳନ ତା ପାଖରେ ଆଉ ନାହିଁ। ଯିଏ ଛୋଟିଆ ବେପାରଟିଏ କରିଛି, ସେ ଭାବୁଛି ରାତି ପାହିଲେ ଗୋଟେ ବଡ଼ ବ୍ୟବସାୟର ମାଲିକ ହେଇଯିବି, ବ୍ୟବସାୟୀ ହେଇଯିବି। ଯିଏ ବଡ଼ ବ୍ୟବସାୟ କରୁଛି, ସେ ଭାବୁଛି ମୁଁ ଗୋଟେ ବଡ଼ କଳକାରଖାନାର ମାଲିକ ହେଇଯିବି। ବଡ଼ କଳକାରଖାନା ଯିଏ ଚଲାଉଛି, ସେ ଭାବୁଛି ମୁଁ ଦୁଇ ଚାରିଟା ବଡ଼ କମ୍ପାନୀର ମାଲିକ ହେଇଯିବି, ଏବଂ ତାହା ପୁଣି ଯେତେ ଶୀଘ୍ର ସମ୍ଭବ। ଏହା ଫଳରେ କ'ଣ ହେଉଛି? ମଣିଷର ଶରୀର କ୍ଳାନ୍ତ ହେଇଯାଉଛି, ଫ୍ୟାଟିଗ୍ଡ, ଆଉ ମାନସିକ ଦୃଷ୍ଟିରୁ ମଧ୍ୟ ଅସନ୍ତୁଳିତ ହେଇଯାଉଛି। ଏଇଟା ଚାପ ସୃଷ୍ଟି କରୁଛି, ଚାପ ବଢ଼ୁଛି। ତା ଅର୍ଥ ଅସ୍ଥିରତା ଅର୍ଥ ଚାପ ବଢ଼ିଲା, ଟେନସନ୍ ବଢ଼ିଲା, ଷ୍ଟ୍ରେସ୍ ବଢ଼ିଲା। ଏଇ ଯେଉଁ ଚାପ ବଢ଼ିଲା, ଏଇଟା କିଏ ବଢ଼ିଲା? ତାହେଲେ ଆମେ ନିଜେ ବଢ଼େଇଲୁ। ତାପରେ ଡାକ୍ତର ପାଖକୁ ଯିବୁ, ମୁଣ୍ଡ ବାଡ଼େଇବୁ, ମୋତେ ବ୍ଲଡ ପ୍ରେସର ହେଲା, ଟେନସନ୍ ହେଲା, ମୋତେ ଔଷଧ ଦିଅନ୍ତୁ, ନିଦ ହଉନି, ମୁଣ୍ଡ ଧକ ଧକ କରୁଛି, ରାତିରେ ଚିନ୍ତା ହଉନି ବା ଚିନ୍ତା ରହୁଛି, ଶୋଇ ହଉନି, ଇତ୍ୟାଦି ଇତ୍ୟାଦି କଥା ଆମେ ଗପିବା। କିନ୍ତୁ ଗୋଟା କଲା ପୂର୍ବରୁ ଆମେ ଭାବୁଛେ କି ଟିକେ, ଏତେ ଚାପ ଭିତରେ ଆମେ ରହୁଛେ, କ'ଣ ପାଇଁ ଚାପ ଭିତରେ ରହୁଛେ, କ'ଣଟା ଅସୁବିଧା ରହିଲା ଆମର, ଏତେ ଚାପ, ଏତେ ଭାଗଦୌଡ଼? ତେଣୁ ଚାପଗ୍ରସ୍ତ ମଣିଷ ଯେତେବେଳେ ହେଇଯାଉଛି, ଚାପ ତ କାହାକୁ ଭଲ ଲାଗେନି, ସେଥିରୁ ମୁକ୍ତ ହେବା ପାଇଁ ବି ସେ ଚାହୁଁଛି। ଗୋଟେ ପଟରେ ଚାପକୁ ଆଣୁଛି, ଆଉ ଗୋଟେ ପଟରେ ଚାପକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଏବଂ ଚାପକୁ ଛାଡ଼ିବା ପାଇଁ ଗଲାବେଳେ ସେ ଯାହା କରୁଛି ସେଟା କ'ଣ ଜାଣିଛନ୍ତି? ସେଇଟା ହେଲା ବଢ଼ି ଚାଲିଥିବା ନିଶାଖୋରୀ, ଡ୍ରଗ୍ ଆଡିକ୍ସନ୍ ବଢ଼ିଗଲା ବର୍ତ୍ତମାନ, ଆଉ କ'ଣ ମଦ୍ୟପାନ ସେ ବି ବଢ଼ିଗଲା, ଆଉ ଅନ୍ୟ ଭାଇସେସ୍, ପାପ ସବୁ ଅନ୍ୟାନ୍ୟ ଯାହା କରାଯାଉଛି ମୁକ୍ତ ହେବା ପାଇଁ ଟେନସନ୍ ସେ କରୁଛି। ଏଗୁଡ଼ାକର ସବୁ ଅସ୍ଥାୟୀ ପ୍ରଭାବ ଅଛି। କାରଣ ମଦ ପିଇଦେଲେ ବା ନିଶା ଗ୍ରହଣ କଲେ, ସେବନ କଲେ, କିଛି ସମୟ ପାଇଁ ହୁଏତ ତାର ଚିନ୍ତା, ତାର କ୍ଳାନ୍ତି ସେ ଭୁଲି ଯାଉଛି ମଣିଷ। କିନ୍ତୁ ଇଭେଞ୍ଚୁଆଲି ସମୟକ୍ରମେ ଯେତେବେଳେ ସେ ଅଭ୍ୟାସରେ ପଡ଼ିଯାଉଛି ଏଗୁଡ଼ା, ସେ ତାକୁ ଚାପରୁ ମୁକ୍ତ ମୋଟେ କରିପାରିବନି। ଏଗୁଡ଼ା ତାର ଶକ୍ତି ନାହିଁ, ବରଂ ତାର ଭାଇଟାଲ ଏନର୍ଜି ବା ପ୍ରାଣ ଶକ୍ତିକୁ ଶୋଷଣ କରିନେଉଛି, ଯାହାଫଳରେ ସେ ଦୁର୍ବଳ ହେଇଯାଉଛି, ରୁଗ୍ଣ ହେଇଯାଉଛି। ଏଇଟା ଗୋଟେ ଫ୍ୟାକ୍ଟ ଯେ ମଣିଷ ଗୋଟେ ମନ ଶାରୀରିକ ପ୍ରାଣୀ, ଏଇଟାକୁ ଭୁଲିଗଲା ହବନି। ଏଇଠୁ ଆରମ୍ଭ ହବ।
ଇଣ୍ଟ୍ରୋଡକ୍ସନ। ମନ ଶାରୀରିକ ପ୍ରାଣୀ। ଆମର ତାମାନେ ଦୁଇଟା ଜିନିଷ ଅଛି, ଶରୀର ଅଛି, ମନ ବି ଅଛି। ଅନ୍ୟ ଜୀବମାନଙ୍କର ଶରୀର ଅଛି, ମନ କହିଲେ ବିଶେଷ ତାଙ୍କର କିଛି ଫରକ ନାହିଁ। କିନ୍ତୁ ବିଜ୍ଞାନ କହୁଛି ବର୍ତ୍ତମାନ ଯେତେ ଜୀବ ଅଛନ୍ତି ଆମର, ଜୀବ ଆଉ ଉଦ୍ଭିଦ ମିଶିକି ସେମାନଙ୍କର ସଂଖ୍ୟା 8.7 ମିଲିୟନ, କହିବାକୁ ଗଲେ 87 ଲକ୍ଷ ପ୍ରଜାତିର। ପ୍ରଜାତି ମୁଁ ଟାଇପ୍ କଥା କହୁଛି, ସଂଖ୍ୟା କଥା କହୁନି। ସଂଖ୍ୟା ତ ବହୁତ ରହିବ, ଗଣି ହବନି କେତେ, କିନ୍ତୁ ପ୍ରଜାତି ବା ଟାଇପ୍ ବା ଭେରାଇଟି କହିଲେ 87 ଲକ୍ଷ ପ୍ରାଣୀ ଏବଂ ଉଦ୍ଭିଦର ପ୍ରଜାତି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ସେ ଭିତରୁ ଗୋଟିଏ ଜାତି ହେଉଛି, ପ୍ରଜାତି ହେଉଛି ମଣିଷ, ଯାହାକୁ ମନ ମିଳିଛି, ଅନ୍ୟମାନଙ୍କୁ ମନ ମିଳିନି। ଅତଏବ ଯାହା ଆମକୁ ମିଳିଛି ତାକୁ ତ ସଦୁପଯୋଗ କରିବା ଆବଶ୍ୟକ ଅଛି। ଆମେ ତାକୁ ମୋଟେ ଉପଯୋଗ କରିପାରିଲୁନି, ଯାହାଫଳରେ କ'ଣ ହେଲା, ଏ ଭିତରକୁ ଆମେ ପଶି ଆସିଲୁ। କେଉଁ ଭିତରକୁ ପଶି ଆସିଲୁ? ଏଇ ଯେଉଁ ଦୁରାବସ୍ଥା ମୁଁ ଦେଖାଇଲି, ସେ ଦୁରାବସ୍ଥା ଭିତରକୁ ଆମେ ପଶି ଆସିଲୁ। ଏଇଟା ଭଲ କି ବୁଝନ୍ତୁ, କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ନିଜ ପରିସ୍ଥିତିକୁ ନିଜେ ଆମେ ଦେଖିବା, ପର୍ଯ୍ୟାଲୋଚନା କରିବା, ଆନାଲିସିସ୍ କରିବା। ତେଣୁ ଆମେ ମଣିଷ ହିସାବରେ ବହୁତ ଗର୍ବିତ ଯେ ଭଲ ଜୀବନ ଆମେ ପାଇଛୁ, ଶ୍ରେଷ୍ଠତମ ଜୀବନ ପାଇଛୁ। ଆମ ଉପରେ ଆଉ କେହି ଶ୍ରେଷ୍ଠ ଜୀବନ ନାହାନ୍ତି, ଠିକ କଥା। କିନ୍ତୁ ଆମକୁ ଦୁଇଟା ଜିନିଷ ମିଳୁଛି, ଗୋଟେ ଶରୀର ଆଉ ଗୋଟେ ମନ। ଯୋଉଟା କୁହାଗଲା ଆପଣଙ୍କୁ, ମନ ଶାରୀରିକ ପ୍ରାଣୀ, ମଣିଷ ଗୋଟେ ପ୍ରାଣୀ, କିନ୍ତୁ ମନକୁ ନେଇକି ଆଉ ଶରୀରକୁ ନେଇକି ସେ ତିଆରି ହେଇଛି, ସଂଯୁକ୍ତ ହେଇକି ଦୁଇଟା ରହିକି ତାର ସ୍ଥିତି ତିଆରି ହବ। The total human being is constituted by a combination of body and mind. ଶରୀର ଆଉ ମନକୁ ନେଇ। କିନ୍ତୁ ଆମ ପାଖରେ ସମୟ ନାହିଁ ମନକୁ ବୁଝିବା ପାଇଁ। ଆମ ପାଖରେ ଖାଲି ରହିଲା ଶରୀର କଥା, ଶରୀର ସର୍ବସ୍ୱ ଦର୍ଶନ, ଖାଲି ବଡି ଶରୀର। ଏଇ ଉଭୟ ସତ୍ତା ମନ ଆଉ ଶରୀର ଯଦି ସମନ୍ୱୟ ରଖିବେ, ହାରମୋନିରେ ଚାଲିବେ, କୋଅର୍ଡିନେସନରେ ରହିବେ, ପରସ୍ପର ସହିତ ତାଳମେଳ ରଖିବେ, ତାହେଲେ ଠିକ ଚାଲନ୍ତା। ସେଟା ଆବଶ୍ୟକ ମଧ୍ୟ ଥିଲା। ଶରୀର ଆଉ ମନ ଏ ଦୁଇଟା ବୁଝନ୍ତୁ, ଏ ଭିତରେ ସମନ୍ୱୟ ରଖି ଚାଲିଥିବା ମଣିଷ ତାର କୌଣସି ପ୍ରକାର ମନୋବିକାର ଏତେ ଶୀଘ୍ର ହେବ ନାହିଁ। ମନୋବିକାର ଦ୍ରୁତ ଗତିରେ ବଢ଼ି ଚାଲିଛି ବର୍ତ୍ତମାନ, ଯାହା ଯାହା ଆପଣଙ୍କୁ ଆଲୋଚନା ଗତ ଥର ବି ହେଇଥିଲା। ମନୋବିକାର, ସାଇଜୋଫ୍ରେନିକ କନଫ୍ଲିକ୍ଟ, ମନରେ ପାଗଳାମି ଭଳିଆ କେତେ କଥା ଉଦୟ ହେଇଯାଉଛି, ଘରେ ଘରେ ଗୁଡ଼ା ପଶିଗଲାଣି। ଆପଣ ଭାବିବେ ମୁଁ ତ ଆମ ଘରେ ତ କେହି ପାଗଳା ନାହାନ୍ତି। ପାଗଳା କ'ଣ ସେଇଟା ଖାଲି କୁହାଯାଏ? ଆପଣ ଯେତେବେଳେ ନିଜର ସ୍ଥିତିକୁ ଭୁଲିକି ଗୋଟେ ଅସ୍ୱାଭାବିକ ବ୍ୟବହାର ଦେଖେଇଲେ, ଅନ୍ୟକୁ ଉପେକ୍ଷା କଲେ, ଗାଳିଗୁଲଜ କଲେ, କଷ୍ଟ ଦେଲେ, ଏଇଟା ବି ଗୋଟେ ପାଗଳାମି। ହୁଏତ ଆପଣ ଦେଖିବା ପାଇଁ ଗଲେ ସବୁଦିନ ପାଇଁ ପାଗଳାମିର ଶିକାର ହେଇନାହାନ୍ତି, ଟେମ୍ପୋରାରିଲି ହେଇଯାଇଛନ୍ତି, ଆଗକୁ ହବ, ଏଇଟା ହବ ଆଗକୁ। କାହାର ହବ? ଯିଏ ଶରୀର ଆଉ ମନ ଭିତରେ ସମନ୍ୱୟ ରଖି ଚାଲିପାରିବ ନାହିଁ। ଯିଏ ଚାଲିପାରିବ ଦୁଇଟାକୁ ବୁଝିକି, ସେଥିପାଇଁ କ'ଣ ଦରକାର? ଶରୀର ବିଷୟରେ ଜ୍ଞାନ ଦରକାର, ମନ ବିଷୟରେ ବି ଜ୍ଞାନ ଦରକାର। ମନ କହିଲେ ବିଚାର ସମ୍ବନ୍ଧରେ ମଧ୍ୟ ଜ୍ଞାନ ଦରକାର। ସେଥିପାଇଁ ପରମ ପୂଜ୍ୟ ଗୁରୁଜୀଙ୍କର ଯୋଉ ବାଣୀ ରହିଲା ବିଚାର କ୍ରାନ୍ତି ଅଭିଯାନ, ସିଆଡ଼କୁ ଆମେ ଯାଇପାରୁନୁ, ଅନେକ ସମୟରେ ଲୋକେ ଯାଇପାରୁନାହାନ୍ତି। ବିଚାର କ୍ରାନ୍ତି ଅଭିଯାନ, କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ ବିଚାରରେ, ତାହେଲେ ମଣିଷଟା ଏ ପାଗଳାମିରୁ ମୁକ୍ତ ହେଇକି ରହିବ। ମନୋବିକାର ଯୋଉ ସଂଘର୍ଷ ଚାଲିଛି ସବୁବେଳେ, ସେ ସଂଘର୍ଷରୁ ସେ ମୁକ୍ତ ରହିବ। ସବୁଆଡ଼େ ଏକତା ଦେଖିବ, ମାନବିକତା ଦେଖିବ, ପ୍ରେମ ଭାବନା ଦେଖିବ, ଆତ୍ମୀୟତା ଦେଖିବ। ସବୁ ଦେବଦୂତ ମାନେ, ପ୍ରଫେଟ୍ସ ମାନେ ଯେଉଁମାନେ ଆସିଛନ୍ତି ଦୁନିଆକୁ, ସେମାନେ ଏଇ କଥାକୁ ଅଗ୍ରଦୂତ ହେଇକି ଆଣିଛନ୍ତି। They were the harbingers of this time. ସେମାନେ ଅଗ୍ରଦୂତ ହେଇକିରି ଏ କଥାକୁ ବୁଝେଇବା ପାଇଁ ଚାଲି ଆସିଛନ୍ତି। ତ ବଡ଼ କଥା ହେଲା ଶରୀର ଆଉ ମନ ଭିତରେ ତାଳମେଳ ରହିବା ଉଚିତ, ସମନ୍ୱୟ ରହିବା ଉଚିତ। ଯଦି ଅଭାବ ରହିବ ତାହେଲେ ଆମର ସଂଘର୍ଷ ସୃଷ୍ଟି ହେବ ଏବଂ ସେ ମନ ଶାରୀରିକ ରୋଗ ଆକାରରେ ବିଶୃଙ୍ଖଳା ନେଇକି ଆସିବ, ଯୋଉଟା ମଣିଷର ଶକ୍ତି ଯେତିକି ଅଛି ତା ପାଖରେ ସଂକୁଚିତ ହେଇଯିବ, ସୀମିତ ହେଇଯିବ, ସେ ବେଶୀ କିଛି କରିପାରିବ ନାହିଁ। ସେ ନିଜ ସହିତ ଲଢ଼ିବାର ତାର ସମୟ ବହୁତ ଚାଲିଯିବ, ବର୍ବାଦ ହେଇଯିବ। ଯୋଉ ଲୋକଟା ମାନସିକ ଅସନ୍ତୁଳନ ଭିତରେ ରହିବ, ସେ ବିଚାର କରନ୍ତୁ, ବାହାରକୁ ତ ଦେଖାଯିବନି, କିନ୍ତୁ ଭିତରେ ସବୁବେଳେ ସେ ଯୁଦ୍ଧ କରୁଥିବ, ଷ୍ଟ୍ରଗଲ କରୁଥିବ। କାହା ସହିତ? ନିଜର ବିପରୀତ ସ୍ଥିତି ସହିତ ସବୁବେଳେ ସେ ସଂଘର୍ଷ କରୁଥିବ। ଯୋଉ ବ୍ୟକ୍ତି ନିଜ ସହିତ ସବୁବେଳେ ଲଢୁଥିବ, ଯୁଦ୍ଧ କରୁଥିବ, ସଂଗ୍ରାମ କରୁଥିବ, ସେ ଦୁନିଆକୁ ମଧ୍ୟ ସଂଘର୍ଷ କରିବା ପାଇଁ ବାଧ୍ୟ ହବ। ଦୁନିଆ ସହିତ ତାର ଉଭୟ ଭିତରେ ଏବଂ ବାହାର ସବୁବେଳେ ଖାଲି ସଂଘର୍ଷ ଚାଲିବ। ଏଇଟା ସମ୍ଭବ ହବ ଦୂର କରିବା ପାଇଁ କେତେବେଳେ? ଯେତେବେଳେ ମନ ଆଉ ଶରୀରର ମିଶ୍ରିତ ସିନ୍ଥେସିସ୍ ଆମେ କରିପାରିବା, ଯୋଡ଼ି ପାରିବା ମନକୁ ଆଉ ଶରୀରକୁ। ଏଇଟା ହେଲା ବଡ଼ କଥା, ଏଟାକୁ ଭୁଲିଗଲେ ହବ ନାହିଁ। ଇଏ ଗଲା ପ୍ରଥମ କଥା। ତାପରେ ସବୁ ଦେଖିବା ଆମ ଏଇ ଜୀବନଟାକୁ। ପରମହଂସ ଯୋଗାନନ୍ଦଙ୍କ କଥାକୁ ମୁଁ ଆଣୁଛି ଏଇ ଇଣ୍ଟ୍ରୋଡକ୍ସନରେ। ପରମହଂସ ଯୋଗାନନ୍ଦ ଲେଖିଛନ୍ତି Eternal Quest, Man's Eternal Quest, page 68। ସେଥିରେ ସେ ଲେଖିଛନ୍ତି ଗୋଟେ ଭଲ କଥା। ଏ ଜୀବନଟା ଗୋଟେ ଜଙ୍ଗଲ ଭଳିଆ। ଏ ଜୀବନଟା ଜଙ୍ଗଲ ଭଳିଆ କାହିଁକି? ଜଙ୍ଗଲରେ ବାଘ ଭାଲୁ ଇତ୍ୟାଦି ଥାଆନ୍ତି, ଯୋଉଟା ଆମର ଶତ୍ରୁ, ଆମକୁ ଖାଇଦେବେ, ମାରିଦେବେ, ହାନି ପହଞ୍ଚେଇବେ। ଏ ଜୀବନଟା ଜଙ୍ଗଲ ଏଇଥିପାଇଁ ଯେ ଶତ୍ରୁମାନଙ୍କ ଦ୍ୱାରା ଆମେ ପରିବେଷ୍ଟିତ ହେଇକି ରହିଛୁ।
ଘେରି ହେଇକି ରହିଛୁ। କିଏ ସେ ଶତ୍ରୁ? ରୋଗ, ବ୍ୟାଧି, ଦାରିଦ୍ରତା, ଦୁଃଖ କଷ୍ଟ, ଖରାପ ଅଭ୍ୟାସ, ବ୍ୟାଡ୍ ହ୍ୟାବିଟ୍ସ ଏବଂ ଭୁଲ ଇଚ୍ଛା, ଯେଉଁ ଇଚ୍ଛା ମୁଁ କରିବା କଥା ନୁହେଁ ସେ ଇଚ୍ଛା, ଏଗୁଡ଼ା ସବୁ ଶତ୍ରୁ। ଏଇ ଭିତରେ, ଏଇମାନଙ୍କ ଭିତରେ ଆମେ ରହୁଛେ, ସେଥିପାଇଁ ଜୀବନକୁ ଜଙ୍ଗଲ ବୋଲି ସେ କହିଛନ୍ତି। କିନ୍ତୁ ଏ ଭିତରେ ମଧ୍ୟ ନିରାପଦରେ ଆମେ ରହିପାରିବା, ସେଥିପାଇଁ ଗୋଟେ ଚମତ୍କାର ସୁରକ୍ଷାର ଯନ୍ତ୍ର ଭଗବାନ ଆମକୁ ଦେଇଛନ୍ତି। କେତେ ସୁନ୍ଦର କଥା ଏ ବାକ୍ୟଟା, ଚମତ୍କାର ସୁରକ୍ଷା ଯନ୍ତ୍ର, ୱଣ୍ଡରଫୁଲ ପ୍ରୋଟେକ୍ଟିଭ ଇନଷ୍ଟ୍ରୁମେଣ୍ଟ। ସେଟା କ'ଣ? ସେଟା ଯେକୌଣସି ଆପଣ ବଡ଼ ଯନ୍ତ୍ର ଯେଉଁ ଅଛି, ଆପଣ ଧରନ୍ତୁ ମେସିନ୍ ଗନ୍, ମେସିନ୍ ଗନ୍ଠୁ ବି ଅଧିକ ଶକ୍ତିଶାଳୀ, ବିଦ୍ୟୁତ ଶକ୍ତି ଠାରୁ ଅଧିକ ଶକ୍ତିଶାଳୀ, ବିଷାକ୍ତ ଗ୍ୟାସ୍ ସେ ତାଠୁ ଅଧିକ ଶକ୍ତିଶାଳୀ, କୌଣସି ଶକ୍ତିଶାଳୀ ଔଷଧ ତାଠୁ ବି ଅଧିକ ଶକ୍ତିଶାଳୀ, ମାରାତ୍ମକ ସେଗୁଡ଼ା। ସେଟା କିଏ? ସେଇଟା ହେଉଛି ମନ। ସେଇଟା ହେଉଛି ମନ। ମନକୁ ଯଦି ଠିକ ରଖିପାରିବା, ସାମର୍ଥ୍ୟବାନ ରଖିପାରିବା, ତାହେଲେ ଏଇ ଶତ୍ରୁମାନେ ଆମର କିଛି କ୍ଷତି କରିପାରିବେ ନାହିଁ। ଏକଥା ମଧ୍ୟ ସେ ଲେଖିଛନ୍ତି। ବିଚାର ହିଁ ପୃଥିବୀର ସବୁ କିଛି ତିଆରି କରୁଛି। ଗୋଟେ ଥିଓରି ଆଣିକିରି କିଛି ବୈଜ୍ଞାନିକ କହିଲେ ଯେ ବିଚାରଟା ତିଆରି ହେଉଛି ବାଇ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ନାଳିକା ବିହୀନ ଗ୍ରନ୍ଥି ଆମ ଶରୀରରେ ଅନେକ ଅଛି। ପିଟ୍ୟୁଟାରୀ ଯେମିତି ଆପଣ ଶୁଣିଛନ୍ତି, ଥାଇରଏଡ୍ ଆପଣ ଶୁଣିଛନ୍ତି, ସବୁ ବହୁତ ପ୍ରକାରର ଗ୍ରନ୍ଥି ଆମର ଅଛି ଯେଉଁମାନଙ୍କର ନାଳି ନାହିଁ, ନଳୀ ନାହିଁ। ତାଙ୍କର ଶ୍ରାବ୍ୟ ବସ୍ତୁ ଗୁଡ଼ିକ ଯାହା ସେମାନେ ତିଆରି କରନ୍ତି ସେଟା ରକ୍ତରେ ସିଧାସଳଖ ମିଶିଯାଏ। ତାଙ୍କୁ ସେଥିପାଇଁ ନାଳିକା ବିହୀନ ଗ୍ରନ୍ଥି ବୋଲି କୁହାଯାଏ, ଗ୍ଲାଣ୍ଡ, ଡକ୍ଟଲେସ୍ ଗ୍ଲାଣ୍ଡ କୁହାଯାଏ। ଏବଂ ସେଇ ଯେଉଁ ଗ୍ଲାଣ୍ଡ ଗୁଡ଼ା ରହିଛି ସେମାନେ କୁଆଡ଼େ ବିଚାରକୁ ତିଆରି କରନ୍ତି ବୋଲି କିଛି ବୈଜ୍ଞାନିକ କହିଲେ ମଝିରେ, କିନ୍ତୁ ପ୍ରକୃତରେ ଏହା ସମ୍ଭବ ନୁହେଁ, ଏଇଟା ଭିତ୍ତିହୀନ, ଏହାର ବେସଲେସ୍ ଏଟା। କାହିଁକି ନା ମାଂସ, ସେଗୁଡ଼ା ହେଉଛନ୍ତି ମାଂସ, ଗ୍ରନ୍ଥି ଗୁଡ଼ା ମାଂସରେ ତିଆରି, ମାଂସ ସେଗୁଡ଼ାକ ବିଚାର ତିଆରି କରିପାରିବେ ନାହିଁ। ମନ ଉଭୟ ସୂକ୍ଷ୍ମ ଜଗତ ମାଇକ୍ରୋକୋଜମ ଏବଂ ସ୍ଥୂଳ ଜଗତ ବା ମାକ୍ରୋକୋଜମ, ଏ ଦୁଇଟାର ଆର୍କିଟେକ୍ଟ ବା ସ୍ଥପତି ହେଉଛି କିଏ? ମନ। ଦେଖନ୍ତୁ, ମନର ସବୁ ବସ୍ତୁ ତିଆରି ହେଇଯାଇପାରିବ, ଆପଣ ଖାଲି ବୁଝିକି ବିଶ୍ୱାସ କରିନିଅନ୍ତୁ। ପାଣି ଅଛି ଆମ ପାଖରେ, ବରଫ ନାହିଁ। ପାଣିରୁ ବରଫ ତିଆରି ଆମେ କରିପାରିବା। କେମିତି କରିପାରିବା? ଯଦି ତାକୁ କୁଲିଂ କରିବା, ଥଣ୍ଡା କରିବା ପାଣିକୁ ଏବଂ କଣ୍ଡେନ୍ସ କରିବା, ଜମାଟ ବାନ୍ଧିବା ପାଇଁ ସୁଯୋଗ ଦେବା, ପାଣି ଆଉ ଦେଖାଯିବନି, ପାଣିଟି ବରଫରେ ପରିଣତ ହେଇଯିବ। ସେମିତି ବିଚାର ଯଦି କଣ୍ଡେନ୍ସ ହେବ, ଜମାଟ ବାନ୍ଧିବ ଗୋଟେ ଜାଗାରେ, ସିଏ ମଧ୍ୟ ସ୍ଥୂଳ ଭୌତିକ ବସ୍ତୁର ରୂପ ନେଇଯିବ। ସେଥିପାଇଁ ଆପଣ ଚମତ୍କାର ଦେଖିଛନ୍ତି, କେତେ ଗୁଡ଼ିଏ ଯାଦୁ ବିଦ୍ୟାରେ କରିକି ଦେଖାନ୍ତି, ଏଇଟା ହେଲା କିଛି ନାହିଁ, ହାତରେ କିଛି ନାହିଁ, ଏଇଟା ଗୋଟେ ବାହାରି ଆସିଲା, ଏଇଟା ଗୋଟେ ବାହାରି ଆସିଲା। ପ୍ରକୃତର ସତ୍ୟ ହେଉଛି ବିଚାରର ଶକ୍ତି ଅଛି ବସ୍ତୁ ତିଆରି କରିବା ପାଇଁ, ବିଚାରର ଶକ୍ତି ଅଛି। ଯଦି ତାକୁ ଆପଣ ହେରଫେର କରିପାରିବେ, ଏପଟ ସେପଟ କରିପାରିବେ, ତାହେଲେ ବିଚାର ହିଁ ବସ୍ତୁ ତିଆରି, ଇପ୍ସିତ, ଆକାଂକ୍ଷିତ, ଇଚ୍ଛିତ ଯେକୌଣସି ବସ୍ତୁ ଆପଣ ଚାହୁଁଛନ୍ତି ସେ ବସ୍ତୁ ତିଆରି ହେବ। କେମିତି? କାହା ଦ୍ୱାରା? ବିଚାର ଦ୍ୱାରା ତିଆରି ହେଇପାରିବ। ଇନଫ୍ୟାକ୍ଟ ପୃଥିବୀର ସମସ୍ତ ପଦାର୍ଥ, ସମସ୍ତ ବସ୍ତୁ, ସମସ୍ତ ଦ୍ରବ୍ୟ ଯେତେ ଆମେ ଦେଖୁଛେ, ସେଗୁଡ଼ା ସବୁ ପ୍ରଥମେ ବିଚାର ରୂପରେ ଥିଲେ। ସେଟା ବିଚାରର ବସ୍ତୁ ରୂପ ବୋଲି କହିଲେ ଭୁଲ ହେବ ନାହିଁ। ଏଇଟା ଚମତ୍କାର ଗବେଷଣା, ଏଟା ଲେଖନ୍ତୁ, ଶୁଣିଯାଆନ୍ତୁ। ସେଟା ହେଲା ଯେମିତି ପାଣି କଣ୍ଡେନସେସନ ଦ୍ୱାରା ହେଲା, ସେମିତି ବିଚାର ଯେତେବେଳେ କଣ୍ଡେନ୍ସ ହେଇଯିବ, ଆପଣ ଗୋଟିଏ ବିଚାରକୁ ବାରମ୍ବାର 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 କରିବେ, ଲଗାତାର କରିବେ, ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ସବୁବେଳେ କରିବେ, ସେଟା ହେଉଛି କଣ୍ଡେନ୍ସ ହେଇଗଲା। ଆପଣ ଗୋଟେ ଭଲ ବିଚାର କରିପାରିବେ, ଖରାପ ବିଚାର ବି କରିପାରିବେ। ଖରାପ ବିଚାର କଲେ ଆପଣ ଆସୁରୀ ତତ୍ତ୍ୱର ଶିକାର ହେବେ, ଭଲ ବିଚାର କଲେ ଆପଣ ଋଷି ତତ୍ତ୍ୱର ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ବଡ଼ କଥା ହେଉଛି ବିଚାରକୁ କଣ୍ଡେନ୍ସ କରାଯାଏ କେତେବେଳେ, ଘନୀଭୂତ କରାଯାଏ କେତେବେଳେ? ଯଦି ବାରମ୍ବାର ଆପଣ ସେ ବିଚାର ଉପରେ ଧ୍ୟାନ ନିମଗ୍ନ ରହିବେ, ଧ୍ୟାନ ଲଗେଇବେ, କଣ୍ଟେମ୍ପ୍ଲେସନ କରିବେ, ମେଡିଟେସନ କରିବେ, ତାହେଲେ ଆପଣ ତାକୁ ବସ୍ତୁ ରୂପରେ ପାଇଯିବେ। ଏଇଟା ହେଲା କଥା। ଯେମିତି ଆପଣଙ୍କର ଆଇନଷ୍ଟାଇନଙ୍କର ଆପଣ E equal to mc square ଆପଣ ଦେଖିଥିଲେ। ଶକ୍ତି ଆଉ ବସ୍ତୁ, ଶକ୍ତି ଆଉ ବସ୍ତୁ ଏ ଦୁଇଟା ପରସ୍ପର ସହିତ ଅଙ୍ଗାଙ୍ଗୀ ଜଡ଼ିତ, ଗୋଟାଏ ଅନ୍ୟ ଜିନିଷରେ ପରିଣତ ହେଇଯାଇପାରିବ, ରୂପାନ୍ତରିତ ହେଇଯାଇପାରିବ। ୟାକୁ ବର୍ତ୍ତମାନ କ୍ୱାଣ୍ଟମ୍ ଫିଜିକ୍ସ ମଧ୍ୟ ସ୍ୱୀକାର କଲାଣି, ଏଥିରେ କିଛି ଅସୁବିଧା ନାହିଁ। ମଣିଷର ଶାରୀରିକ ଆଉ ମାନସିକ ଦୁଇଟା ଭାଗ ଅଛି, ସେଟା ଘନିଷ୍ଠ ଭାବରେ ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି। ଗୋଟେ ଯଦି ଖରାପ ହବ, ଅନ୍ୟଟା ମଧ୍ୟ ପ୍ରଭାବିତ ହବ। ଯେମିତି ଜଣେ ଲୋକର ଲିଭର ଖରାପ ହେଇଗଲା, ଯକୃତ ଖରାପ ହେଇଗଲା, ଜଣ୍ଡିସ୍ ହେଇଗଲା, ଅନ୍ୟ କିଛି ହେଇଗଲା, ତାହେଲେ ସେ ଦୁର୍ବଳ ହେଇଯିବ, କ୍ଷୀଣ ହେଇଯିବ, ରୁଗ୍ଣ ହେଇଯିବ, ପିତ୍ତଗ୍ରସ୍ତ ହେଇଯିବ ଜଣେ ବ୍ୟକ୍ତି। ହେଲେ କ'ଣ ହବ? ସେ ଆଉ ହସି ପାରିବନି, ସେ ଭଲ କଥା କହିପାରିବନି, ତା ମନଟା ବି ଦୁର୍ବଳ ହେଇଯିବ। ଶରୀର ଦୁର୍ବଳ ହେଲା, ମନ ମଧ୍ୟ ଦୁର୍ବଳ ହେଇଗଲା। ଅଙ୍ଗ ଗୁଡ଼ିକ ଯଦି ଶରୀର ଦୁର୍ବଳ ହେଇଯିବେ, ତାର ପ୍ରଭାବ ମଧ୍ୟ ମାନସିକ ଶକ୍ତି ଉପରେ ପଡ଼ିବ, ବିଚାର ଉପରେ ପଡ଼ିବ। ଏଟାକୁ ମଧ୍ୟ ଭୁଲିଗଲେ ହବ ନାହିଁ, ଏଟା ଭଲ କି ମନେ ରଖିବା ଆମେ। ପରମହଂସ ଯୋଗାନନ୍ଦ ଲେଖିଛନ୍ତି, ମନର ଶକ୍ତି ଆଉ ଶରୀରର ଶକ୍ତି ଉଭୟ ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି। ଯଦି ଜଣେ ମନର ଶକ୍ତିକୁ ଚିହ୍ନିଲା, ବୁଝିଲା, ତାର ସାମର୍ଥ୍ୟକୁ ବୁଝିକି ତାକୁ କାମରେ ଲଗେଇଲା, ସେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ଭଲରେ ରହିପାରିବ, ମୋଟେ ସନ୍ଦେହ ନାହିଁ। ଦେଖନ୍ତୁ କେମିତି କଥା। ଆମେରିକାରେ ସେ ରହିଲା ବେଳେ ଥରେ ଗୋଟେ ଲୋକକୁ ଦେଖିଲେ, 70 ବର୍ଷ ବୟସର ଲୋକ, ସେ ଯାଉଥାଏ ସକାଳ ପ୍ରାତଃ କାଳରେ ଚାଲି ଚାଲି, ଯିଏ ଗୋଟେ ହାଲକା ସୁଟ୍ଟେ ପିନ୍ଧିଛି, ହାଲକା ପତଳା, ସେ ଓଭରକୋଟ୍ ବି ପିନ୍ଧିନି। ସାଧାରଣତଃ ସେଠି ସବୁ ଓଭରକୋଟ୍ ପିନ୍ଧନ୍ତି, ବହୁତ ଥଣ୍ଡା ଦେଶ, ଏବଂ ମୋଜା ବି ନାହିଁ ପାଦରେ, ଯେଉଁ ସକ୍ସ ଲଗାନ୍ତି ଜୋତା ପିନ୍ଧି, ସେ ମୋଜା ବି ପିନ୍ଧିନି। ସେ ଚାଲିଛି ତାର ଆରାମରେ ଚାଲିଛି। ଥଣ୍ଡା ପାଗ ସହିତ ସତେ ଯେମିତି ତାର ତାଳମେଳ ହେଇଯାଇଛି, ବନ୍ଧୁତା ହେଇଯାଇଛି, ଖାପ ଖୁଆଇଯାଇଛି। ତାକୁ ତ ସେ ପଚାରିଲେ, କହିଲେ ଆପଣ ଏଗୁଡ଼ା ପିନ୍ଧୁନାହାନ୍ତି କାହିଁକି? ସେ କହିଲେ ମୋତେ ଥଣ୍ଡା କେବେ ବି ଲାଗେନି, ମୋତେ ଥଣ୍ଡା କେବେ ବି ଲାଗେନି, ଯେତେ ଶୀତ ଆସିଲେ ଯେତେ ଥଣ୍ଡା ହେଲେ ମୋତେ ଥଣ୍ଡା ଲାଗେନି। ଅର୍ଥାତ୍ ଗୋଟେ ଆଡ଼ଜଷ୍ଟମେଣ୍ଟ ହେଇଯାଇଛି ତାଙ୍କ ମନର ଶରୀର ଉପରେ। ମନର ଶରୀର ଉପରେ ପ୍ରଭାବ ଅଛି, ଶରୀରର ମନ ଉପରେ ପ୍ରଭାବ ଅଛି। ଗବେଷକମାନେ କହୁଛନ୍ତି ଶରୀର ମନ ଉପରେ ଯେତେ ପ୍ରଭାବ ପକେଇବ, ମନ ଶରୀର ଉପରେ ତାଠୁ ଅଧିକ ପ୍ରଭାବ ପକାଏ। ଏଥିର ସନ୍ଦେହ କିଛି ନାହିଁ। ୟାକୁ ଆମେ ଭଲକି ଦେଖିକି ଯିବା। ଏଇଠି ଗୋଟେ ଉଦାହରଣ ମଧ୍ୟ ମୁଁ ଦେବି, ଯେମିତି ବିଚାରରୁ କେମିତି ହେଇଯାଉଛି ସବୁ ବସ୍ତୁ, କେମିତି ହୁଏ ସେଗୁଡ଼ାକ ସେ ତିଆରି କରେ। ଖୁସି ବି ଆପଣ ପାଇବେ, ଦୁଃଖ ବି ଆପଣ ପାଇବେ, ସବୁ ପାଇପାରିବେ। ଧରି ନିଆଯାଉ ଜଣେ ଲୋକ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଯେ ସିଏ ଭୋକ ଲାଗୁଛି ତାଙ୍କୁ, ଶୋଷ ବି ଲାଗୁଛି, ସେ ଶୋଇଛନ୍ତି, ବାସ୍ତବିକ ଶୋଇଛନ୍ତି, ଶୋଇକି ସ୍ୱପ୍ନ ଦେଖୁଛନ୍ତି। ସେ ଉଠୁନାହାନ୍ତି, ସେ ରୋଷେଇ ଘରକୁ ଗଲେ, ରୋଷେଇ ଘରକୁ ସ୍ୱପ୍ନରେ ରୋଷେଇ ଘରକୁ ଗଲେ, ଫ୍ରିଜ୍ ଖୋଲିଲେ, କିଛି ଗୋଟେ ଖାଦ୍ୟ ଖାଇଲେ, ଆଉ କ୍ଷୀର ଗ୍ଲାସ ପିଇଦେଲେ। ତାପରେ ସେ ଭାରି ସନ୍ତୁଷ୍ଟ ଅନୁଭବ କଲେ। ସେଇ ନିଦରେ ସ୍ୱପ୍ନରେ ସନ୍ତୁଷ୍ଟ ଅନୁଭବ କଲେ। ତାଙ୍କର ସନ୍ତୋଷର କାରଣ କ'ଣ? କାହିଁକି ସେ ସନ୍ତୋଷ ଅନୁଭବ କଲେ? ତାଙ୍କର ସନ୍ତୋଷର କାରଣ କ'ଣ? ଖାଦ୍ୟ, କ୍ଷୀର ଗ୍ଲାସ ଯୋଉ ପିଇଲେ। ମନେ ରଖିବା କଥା ହେଲା ଯେ ସେ ସ୍ୱପ୍ନ ଦେଖୁଥିଲେ। ସୁତରାଂ ଏଇଟା କେବଳ ବିଚାର ପରିବର୍ତ୍ତନ ଦ୍ୱାରା ହେଲା, ଯାହା ତାଙ୍କୁ ସନ୍ତୋଷ ଦେଲା। ସେ କିଛି ଖାଦ୍ୟ ଖାଇନାହାନ୍ତି ପ୍ରକୃତରେ, କିନ୍ତୁ ଶୋଇଛନ୍ତି, ସ୍ୱପ୍ନ ରହୁଛନ୍ତି। ଯେହେତୁ ସେ ସ୍ୱପ୍ନ ଦେଖୁଥିଲେ, ତାଙ୍କ ମନ ଭାବିନେଲା ଯେ ଖାଦ୍ୟ ସେ ଖାଉଛନ୍ତି, ଭୋକ ଲାଗୁଥିଲା, ଖାଦ୍ୟ ଥିଲା, କ୍ଷୀର ଥିଲା, ଏଗୁଡ଼ା ସବୁ ସ୍ୱପ୍ନ ବିଚାର ରୂପରେ ଥିଲା ଏବଂ ମନରୁ ତିଆରି ହେଉଥିଲା। ଯେତେବେଳେ ସେ ନିଦ ଭାଙ୍ଗିଗଲା, ଉଠି ପଡ଼ିଲେ, ସେ ବୁଝିଗଲେ, ତାଙ୍କର ମନେ ଅଛି ଯଦି ସେ ସ୍ୱପ୍ନ ବୁଝିଗଲେ, ଅନୁଭବ କଲେ ଯେ ଏଗୁଡ଼ା ସବୁ ବିଚାର ଉପରେ ଥିଲା। କେବଳ ବିଚାର ପରିବର୍ତ୍ତନ ଦ୍ୱାରା ଭୋକ ଚାଲିଗଲା। ଭୋକର ଯୋଉ ଅନପ୍ଲିଜେଣ୍ଟ ଫିଲିଂ ଥିଲା, ଅସୁଖକର, ଭଲ ଲାଗୁନଥିଲା ଭୋକ ଯୋଉ ଅନୁଭବ କରୁଥିଲେ ଶୋଇକି ସ୍ୱପ୍ନରେ, ସେଟା ଦୂର ହେଇଗଲା ଏବଂ ତା ସ୍ଥାନରେ ଖାଦ୍ୟ ଖାଇବାର, କ୍ଷୀର ପିଇବାର ସୁଖକର ଅନୁଭବ ମଧ୍ୟ ସେ ପାଇଲେ, ବୁଝିପାରିଲେ। ଏଠି ଆମେ କ'ଣ ଦେଖିଲେ? ଆମେ ଏଠି ଦେଖିଲେ ଯେ ବିଚାର, ଶୋଇଛି ଜଣେ ଲୋକ, ସେ ବିଚାର ଚାଲିଛି ତାର ମନ ଭିତରେ, ସେ ବିଚାର ନିଜ ବଳରେ ସବୁ କରିଦେଲା। ବିଚାର ନିଜ ବଳରେ ତାକୁ ଭୋକିଲା କରିଦେଲା, ତୃଷାର୍ତ କରିଦେଲା। ବିଚାର ନିଜ ବଳରେ ତାକୁ କ୍ଷୀର ପିଆଇଦେଲା, ଖାଦ୍ୟ ବି ଖୁଆଇଦେଲା ଏବଂ ସନ୍ତୁଷ୍ଟ ବି କରାଇଦେଲା। ଏଗୁଡ଼ା ସବୁ କାହା ଦ୍ୱାରା ହେଲା? ବିଚାର ଦ୍ୱାରା ହେଲା। ତେଣୁ କୁହାଯାଇଛି, ଗବେଷଣା କହିଲାଣି ଯେ ବିଚାରକୁ ଯଦି ଠିକ ଭାବରେ ବୁଝିପାରିବା, ତାହେଲେ ଆମେ ଯେଉଁ ସବୁବେଳେ ଅସୁବିଧାରେ ପଡୁଛେ ବୋଲି ଭାବୁଛେ, କୌଣସି ଅସୁବିଧା ରହିପାରନ୍ତା ନାହିଁ। ଆସନ୍ତୁ ଏବେ ଆମର ମୁଖ୍ୟ ଆଲୋଚନାକୁ ଆମେ ଫେରିଯିବା। ଯାହା ଗତ ଥର ଥିଲା ସେଇ ଆଲୋଚନାକୁ ଆମେ ଯିବା। ସେଟା କ'ଣ ଥିଲା ଆମର, ଯେ ଆମେ ସମସ୍ତେ ମିଶିକିରି ଏ ଘର ପରିବାର ଯେଉଁ ଆମେ ବାସ କରୁଛେ ତାକୁ ଆମେ ସ୍ୱର୍ଗ ବନେଇ ପାରନ୍ତେ। ଯାହା ଦିଆଯାଇଥିଲା ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଶୁଣି ନାହାନ୍ତି ତାକୁ ଦୟାକରି ଶୁଣିବେ, ମୋର ବିନମ୍ର ଅନୁରୋଧ। ୟା ଭିତରେ ସମୟ ଅଛି, ଆପଣ ଶୁଣିଦେବେ, ଯେହେତୁ ଆର ରବିବାର କିଛି କାର୍ଯ୍ୟକ୍ରମ ନାହିଁ। ସେଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା ଅର୍ଥ ଦିଆଯାଇଥିଲା, କାହିଁକି ପରିବାର ଭିତରେ ଆମେ ଏତେ ଅସନ୍ତୋଷ ଭିତରେ ରହୁଛୁ, ଅସନ୍ତୋଷ ରହୁଛି, ଏତେ ପରସ୍ପର ଭିତରେ ଦ୍ୱେଷ ଭାବନା ରହୁଛି। ତାଙ୍କର ସୁନ୍ଦର ଆଲୋଚନା ଆପଣଙ୍କୁ ଦିଆଯାଇଛି ଗବେଷଣାର, ଆପଣ ସେଟାକୁ ଟିକେ ଦୟାକରି ଦେଖିବେ। ବର୍ତ୍ତମାନ ଆମେ ଦେଖିବା ଆସିକିରି ଯେ କେମିତି ଆମର ଯେଉଁ ଆମେ ଯେଉଁ ରହୁଛେ, ଘରେ ଆମେ ରହୁଛେ, ମିଳିମିଶିକି ଆମେ ରହିପାରୁନେ। ମିଳିମିଶିକି ରହିବାର ଗୋଟେ ବୈଜ୍ଞାନିକ ପ୍ରମାଣ ଏବେ ହାତରେ ଲାଗିଲା। ସେଇଟା ମଧ୍ୟ ଆଗରୁ ମୁଁ କେତେଥର କହିଛି ଭିନ୍ନ ଭିନ୍ନ ଭାବରେ, ଆଜି ଟିକେ ନେଇଯିବା ଆସନ୍ତୁ। ରବିନ ଡନବାର ବୋଲି ଜଣେ ପ୍ରଫେସର ଏମେରିଟସ୍ ଅକ୍ସଫୋର୍ଡ ୟୁନିଭର୍ସିଟିର, ଇଭଲ୍ୟୁସନାରୀ ସାଇକୋଲୋଜିର ସେ ପ୍ରଫେସର। ଇଭଲ୍ୟୁସନାରୀ ସାଇକୋଲୋଜି ଅର୍ଥାତ୍ ବିକାଶବାଦୀ ମନୋବିଜ୍ଞାନ, ବିକାଶବାଦୀ ମନୋବିଜ୍ଞାନ। ଏଥିରେ ସେ ପ୍ରଫେସର ଏମେରିଟସ୍, କୋଉଠି? ଅକ୍ସଫୋର୍ଡ ୟୁନିଭର୍ସିଟିରେ। ସେ ଗୋଟେ ନୂଆ ବହି ଲେଖିଛନ୍ତି। ସେ ବହିର ନାଁ ହେଉଛି Friends: Understanding the Power of Our Most Important Relationship। ବନ୍ଧୁମାନଙ୍କ ସହିତ ଆମର ଯେଉଁ ସମ୍ପର୍କ ଆମେ ରଖୁଛେ ବା ରଖୁନେ, ସେ କେମିତି ଆମ ଜୀବନକୁ ପ୍ରଭାବିତ କରୁଛି, ତା ଉପରେ ସେ ଗୋଟେ ବହି ଲେଖିଛନ୍ତି। ଏବଂ ସେ ବହିର କିଛି କଥା କୋଉଠି କୋଉଠି ଛପା ହେଇଛି, ମୁଁ ସେଇଥିରୁ ଗୋଟେ ଧାଡ଼ି ଆପଣଙ୍କୁ କହିବି। ସେ ଲେଖିଛନ୍ତି ପ୍ରଫେସର ରବିନ ଡନବାର ଯେ ଗତ 10 ବର୍ଷ ଭିତରେ ମେଡିକାଲ ସାଇନ୍ସର ଯେଉଁ ବିଶେଷ ଗବେଷଣା ଆଗକୁ ଆସିଛି ମେଡିକାଲ ଲିଟରେଚର ଭାବରେ, ଲେଖା ଭାବରେ, ସେଇଟା ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ ଆମକୁ ଦେଇଛି। ଆମେ ଏଗୁଡ଼ା ନ ଶୁଣିଥିଲେ କେମିତି ଜାଣିବା? ଏ କୋଉଠି କୋଉ ବହିରେ ରହିଗଲା, କୋଉ ପୃଷ୍ଠାରେ ରହିଗଲା, ଗବେଷଣା କିଏ କଲେ, ଆମେ ଯଦି ନ ଜାଣିବା ଏଗୁଡ଼ା କେମିତି ଆମେ ତା ଲାଭ କେମିତି ପାଇବା? ଗବେଷଣା କାହିଁକି ହୁଏ କହିଲେ? ଲୋକମଙ୍ଗଳ ପାଇଁ ହୁଏ।
କୋଉଠି ନା କୋଉଠି ତା ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଛି, ଏଇଟା ଲୋକଙ୍କର ମଙ୍ଗଳରେ ହଉ, ଲାଗୁ, କାମରେ ଲାଗୁ। ତେଣୁ ଏ ପ୍ରଫେସର ଡନବାର ଯେଉଁ ଗବେଷଣା କଲେ, ଯେଉଁ ପାଇଲେ, ସେ ଦେଖେଇଲେ, କହିଲେ ମେଡିକାଲ ସାଇନ୍ସ, ଚିକିତ୍ସା ବିଜ୍ଞାନ ଗତ 10 ବର୍ଷ ଭିତରେ ଯେଉଁ ଗୋଟିଏ କଥା ଆଗକୁ ଆଣିଛି, ସେଇଟା ସବୁଠୁ ଆଶ୍ଚର୍ଯ୍ୟଜନକ। ସେଇଟା କ'ଣ ଆପଣ ଶୁଣି ଦିଅନ୍ତୁ, ଗୋଟିଏ ଧାଡ଼ି କେବଳ। ସେଇଟା ହେଲା, ଜଣେ ଲୋକ ଖୁସିରେ ରହିବ କି ନାହିଁ, ସୁସ୍ଥ ରହିବ କି ନାହିଁ, ମୃତ୍ୟୁର ରିସ୍କ, ମରିବାର ଚାନ୍ସ କେତେ ବେଶୀ ବଢ଼ିଯାଉଛି କି ନାହିଁ, ଇଏ ସବୁ ନିର୍ଭର କରେ ସେ ଲୋକର କେତେ ବନ୍ଧୁ ଅଛନ୍ତି, କେତେ ସଂଖ୍ୟାରେ, ଏବଂ ଗୁଣବତ୍ତା ତାଙ୍କର କ'ଣ, ପ୍ରକୃତ ବନ୍ଧୁ ଯେଉଁମାନେ ସେ କେତେ ସଂଖ୍ୟାରେ ଅଛନ୍ତି। ଅର୍ଥାତ୍ ତାକୁ ଯଦି ବୁଝିବା ଏମିତି ହେବ, ଯଦି ଆପଣଙ୍କ ପାଖରେ 2 ଜଣ 4 ଜଣ ଭଲ ବନ୍ଧୁ ଅଛନ୍ତି, ଯେଉଁମାନଙ୍କୁ ଆପଣ ବିଶ୍ୱାସକୁ ନେଇପାରିବେ, ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରୁଥିବେ ଏବଂ ସେମାନଙ୍କ ସହିତ ଆପଣ ତାଳମେଳ ରଖି ଆଲୋଚନା, ଭଲ କଥା ସେୟାରିଂ କରୁଥିବେ, ସେଇଟା ଗୋଟେ ଟନିକ୍ ଭଳିଆ, ସଞ୍ଜୀବନୀ ବୁଟି ଭଳିଆ କାମ କରିବ ବୋଲି ଏ କଥା ସେମାନେ କହିଲେ, ବୈଜ୍ଞାନିକମାନେ କହିଲେ। ଗତ 10 ବର୍ଷ ଭିତରେ ଅନେକ କଥା ମେଡିକାଲ ସାଇନ୍ସର ଗବେଷଣା ଆମ ହାତକୁ ଦେଇଛି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ତତ୍ତ୍ୱ ହେଲା ଏଇଟା, ଏଥିରେ କିଛି ପଇସା ଖର୍ଚ୍ଚ ହେବାର ନାହିଁ। କେବଳ ଆପଣ ଦେଖିବେ ଯେ ସୁସ୍ଥ ରହିବା ପାଇଁ, ଖୁସିରେ ରହିବା ପାଇଁ, ମୃତ୍ୟୁର ବିପଦକୁ ଟାଳିଯିବା ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଭାବ ଯିଏ ପକାଉଛି, ସେଇଟା ହେଲା number and quality of friends. କେତେ ବନ୍ଧୁ ଆପଣଙ୍କର ଅଛନ୍ତି ଏବଂ ସେମାନଙ୍କ ସହିତ ଆପଣଙ୍କର କେଉଁ ଭଳି ସ୍ତରର ବନ୍ଧୁତା ଅଛି। ଏଇ ଦୁଇଟା କଥା ଯଦି ରହିବ, ଆପଣଙ୍କର ଭଲ ସ୍ତରର ବନ୍ଧୁତା ରହିବ, ଗୁଣବତ୍ତାର ବନ୍ଧୁତ୍ୱ ରହିବ, ସଂଖ୍ୟା ଯଦି ରହିବ, ଦୁଇ ଚାରିଟାର ସଂଖ୍ୟା ରହିବ, ତାହେଲେ ଆପଣ ଦୀର୍ଘ ଜୀବନ ବଞ୍ଚିପାରିବେ, ସୁସ୍ଥ ଜୀବନ ବଞ୍ଚିପାରିବେ, ଖୁସିର ଜୀବନ ବଞ୍ଚିପାରିବେ। ଏଇଟା ମୁଁ ଏଇଟା ଯୋଡ଼ିଦେଲି ଗତ ଥର କଥାକୁ ମୁଁ ଆପଣଙ୍କ ସହିତ ଏଇଟା ଏଇଥିପାଇଁ ଯୋଡ଼ିଲି ଯେ ଏଇଟା ଆମର ଜାଣିବା ଦରକାର ଯେ ଆମେ ସମସ୍ତେ ଭଲ ଖାଦ୍ୟ ଖାଇବା, ଭଲ ପରିବେଶରେ ଆକୁ ଗୁରୁତ୍ୱ ଦେଉଛେ। ବର୍ତ୍ତମାନ ବିଜ୍ଞାନ କିନ୍ତୁ ଅଲଗା ଚର୍ଚ୍ଚା କଲାଣି। ଯଦି ଆପଣ ସଙ୍ଗହୀନ ଜୀବନ ବଞ୍ଚିବେ, କେହି ବନ୍ଧୁ ଆପଣଙ୍କର ନାହାନ୍ତି, ଠିକ୍ ଓଲଟା ଦିଗଟାକୁ ମୁଁ ଦେଖାଉଛି। ଇଏ ଗୋଟେ ଗବେଷଣା ମଧ୍ୟ ହାତରେ ଲାଗିଛି, ମୁଁ ତା ଉପରେ ଟିକେ ଖାଲି ଆପଣଙ୍କୁ ସୂଚନା ଦେବି ଆଜି। ଯଦି ଲୋନଲି ରହିବେ ଆପଣ, ଲୋନଲି ମାନେ ଏକୁଟିଆ ରହିବେ, ଆଇସୋଲେସନରେ ରହିବେ, ଏକୁଟିଆ ରହୁଥିବେ, କେହି ବନ୍ଧୁବାନ୍ଧବ ନାହିଁ ଆପଣଙ୍କ ପାଖରେ, କେହି ଆପଣଙ୍କୁ ପଚାରୁନାହାନ୍ତି, ଯେଉଁଟା କହିଥିଲି ଗତ ଥର ପରିବାର ଭିତରେ, ତାହେଲେ ଆପଣଙ୍କର କ'ଣ ହେବ? ଆପଣ ଇମ୍ୟୁନିଟି ଧଡ଼କିନି କମିଯିବ। ତା ଉପରେ ବହୁତ ଗବେଷଣା ହେଲାଣି। ଇମ୍ୟୁନିଟି କହିଲେ ରୋଗ ପ୍ରତିରୋଧକ ଶକ୍ତି। ଦେଖନ୍ତୁ, ଆପଣ ସବୁ ଖାଉଛନ୍ତି, ଘରେ ସବୁ ଅଛି, ଜିନିଷ ଠିକ୍ ସମୟରେ ଖାଉଛନ୍ତି, କିନ୍ତୁ ଆପଣଙ୍କର ରୋଗ ବଢ଼ୁଛି। କାହିଁକି ନା ଇମ୍ୟୁନିଟି କମିଗଲା। ଇମ୍ୟୁନିଟି କାହିଁକି କମିଗଲା? ଯେ ଆପଣ ଏକୁଟିଆ ରହୁଛନ୍ତି। ଏକୁଟିଆପଣ ଗୋଟେ ମାରକ ସ୍ଥିତି ଆଣେ, ମାରିଦେବ ସେ, କିଲର ଏକୁଟିଆପଣ। ଦେଖନ୍ତୁ, ଏଇସବୁ କଥା ତା ସହିତ ଯୋଡ଼ିବା ପାଇଁ ମୁଁ ଆପଣଙ୍କୁ ଦେଇଥିଲି, ଆପଣ ତାକୁ ଦେଖିଲେ। ଏବେ ଆସନ୍ତୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ଇଣ୍ଟ୍ରୋଡକ୍ସନ୍ ସରିଲା ଆଜିର ଆଲୋଚନାକୁ ଆମେ ଯିବା। ଦେଖନ୍ତୁ, ଡାଲ କାର୍ନେଗିଙ୍କୁ କିଛି ବର୍ଷ ପୂର୍ବରୁ ଗୋଟେ ରେଡ଼ିଓ ପ୍ରୋଗ୍ରାମକୁ ଡକା ହେଇଥିଲା, ଯିଏ ଚିନ୍ତାର ନିରାକରଣ ପାଇଁ ଅନେକ କଥା, ଉପାଦେୟ କଥା ଦେଇଛନ୍ତି, ତାଙ୍କରି କଥା ମୁଁ ଫେରୁଛି। ଏଇଟା ସବୁ ବୁଝନ୍ତୁ। ଏଇଟା ଯେତେ ଆପଣ ବୁଝିବେ ସେତେ ଆପଣଙ୍କର ମଙ୍ଗଳ ହେବ, ସେତେ ସୁସ୍ଥ ଆପଣ ରହିବେ, ଦୀର୍ଘାୟୁ ରହିବେ, ଭଲ ଜୀବନ ଆପଣ ବଞ୍ଚିବେ, କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିବ, ଗୁଣାତ୍ମକତା ଜୀବନର ବଢ଼ିବ। ଗୁଣାତ୍ମକତା ଆଜିକାଲି ନାହିଁ ଆମ ପାଖରେ। ଯିଏ ଛଳ କପଟ କରୁଛି, ମିଥ୍ୟାଚରଣ କରୁଛି, ମିଥ୍ୟାଚାର ଭିତରେ କରୁଛି, ଅନ୍ୟକୁ କଷ୍ଟ ଦେଉଛି, ଅମଙ୍ଗଳ ପହଞ୍ଚୁଛି, ଏସବୁ କ୍ୱାଲିଟି ଲାଇଫର ଚିହ୍ନ ନୁହେଁ। ଗୁଣବତ୍ତା ଏଠି କିଛି ନାହିଁ, ଜୀବନଟା ବଞ୍ଚୁଛି ଖାଲି ମଣିଷଟା। ଗୁଣବତ୍ତା ଉପରକୁ ବର୍ତ୍ତମାନ ଆସିଲେ ଆମେ ଭବିଷ୍ୟତରୁ ମଧ୍ୟ ନେବା ଆସୁ। ଡାଲ କାର୍ନେଗିଙ୍କୁ ଥରେ ପଚରାଗଲା କିଛି ବର୍ଷ ପୂର୍ବରୁ ରେଡ଼ିଓ ପ୍ରୋଗ୍ରାମରେ ପ୍ରଶ୍ନଟିଏ ଯେ ଆପଣ ବହୁତ କଥା ଶିଖିଛନ୍ତି, ବହୁତ ସୁନ୍ଦର କଥା କହିଛନ୍ତି, ସବୁଠାରୁ ବୃହତ୍ତମ ଲେସନ୍ ବା ଶିକ୍ଷା ଆପଣ କ'ଣ ପାଇଛନ୍ତି ଜୀବନରେ? ସେ କହିଲେ, ଏଇଟା ମୁଁ ବଡ଼ ସହଜରେ ଉତ୍ତର ଦେଲି, କାରଣ ମୁଁ ଜାଣିଛି ସେଟା ହେଲା ଆମେ ଯାହା ଭାବୁ ତାରି କଥା, ତାରି ଗୁରୁତ୍ୱ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ହେଲା ଆମେ ଯାହା ଭାବୁ। ଅର୍ଥାତ୍ ଯଦି ଜଣେ ଲୋକ ଅନ୍ୟ ଜଣେ ଅଚିହ୍ନା ଲୋକକୁ ଭେଟିବ ଏବଂ କୌଣସି ଉପାୟରେ ଜାଣିଯିବ ସେ ଲୋକଟି, ଅଚିହ୍ନା ଲୋକଟି କ'ଣ ଭାବୁଛି, ତେବେ ସେ ସହଜରେ ଜାଣିଯିବ ସେ ଲୋକଟିର ସ୍ୱଭାବ ଚରିତ୍ର କ'ଣ, ତା ଭିତରେ ଥିବା ଭାବନା। କାରଣ ଆମର ବିଚାର ଆମେ ଯାହା ତାକୁ ତିଆରି କରେ, ଆମେ ଯାହା ପ୍ରକୃତରେ ଆମ ଭିତରେ ଯାହା ସେଟା ତିଆରି କରେ କେବଳ ଆମର ବିଚାର, ଆମର ମାନସିକ ଦୃଷ୍ଟିକୋଣ ହିଁ ସେଇ ଫ୍ୟାକ୍ଟର ଯିଏ ଆମର ଭାଗ୍ୟକୁ ନିର୍ଣ୍ଣୟ କରେ। ଏମର୍ସନଙ୍କ କଥା ଆମେ ଆଲୋଚନା କରିଛେ, ପ୍ରସିଦ୍ଧ ଚିନ୍ତନଶୀଳ ବ୍ୟକ୍ତି ଇମର୍ସନ। ସେ କହିଥିଲେ ସ୍ୱର୍ଗକୁ ମୋତେ ନର୍କକୁ ନେଲେ ବି ମୁଁ ସ୍ୱର୍ଗ ବନେଇଦେବି। ସେଇ ଏମର୍ସନ ସେ କହିଥିଲେ ମଣିଷ ତାହା ହିଁ ହେଇଯାଏ ଯେଉଁ କଥାକୁ ସେ ଦିନ ଯାକ ଭାବୁଥାଏ, ତା ବ୍ୟତୀତ ଅନ୍ୟ କିଛି ସେ ହେଇପାରିବ ନାହିଁ, ଏଇଟା ସମ୍ଭବ ନୁହେଁ, ଏଠି ନେକ୍ସଟ ଟୁ ଇମ୍ପସିବଲ ବୋଲି ସେ ଲେଖିଛନ୍ତି। ଦିନ ସାରା ଆପଣ ଯେଉଁ ଭାବନା ଭିତରେ ରହିବେ ୱିଦାଉଟ୍ ବ୍ରେକ୍, ସେଇଟା ଆପଣ ହେଇଯିବେ, ସେଇଟା ଆପଣ ହେଇଯିବେ। ସେ କଥା କହିଥିଲେ ବହୁତ ଆଗରୁ। ବର୍ତ୍ତମାନ କିନ୍ତୁ ସମସ୍ତ ସନ୍ଦେହ ଚାଲିଗଲାଣି, ଦୃଢ଼ତାର ସହିତ ଜଣାଗଲାଣି ଯେ ଆମ ଆଗରେ ଯେଉଁ ବୃହତ୍ତମ ସମସ୍ୟାଟି ଅଛି, ପ୍ରତ୍ୟେକ ଲୋକର କିଛି ସମସ୍ୟା ଅଛି, ମୋ ପାଖରେ ଯେଉଁ ସମସ୍ୟା, ଆପଣଙ୍କ ପାଖରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପ୍ରକୃତର ସମସ୍ୟା ନୁହେଁ, କେବଳ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମାଧାନର ବିଚାରକୁ ବାଛିବା ହିଁ ବଡ଼ କଥା। ସମସ୍ୟା କିଛି ନୁହଁ, ସମସ୍ୟା ସମାଧାନ ହୁଏ ବିଚାର ଦ୍ୱାରା।
କେଉଁ ବିଚାର ଦ୍ୱାରା, ଯେଉଁ ବିଚାର ସେଇ ସମାଧାନ, ସେଇ ସମସ୍ୟାର ସମାଧାନ କରିପାରିବ, ସେଇଟାକୁ ବାଛିବା, ଚଏସ୍ କରିବା, ସିଲେକ୍ଟ କରିବା ହିଁ ସବୁଠୁ ବଡ଼ କଥା। ଆମେ ଯଦି ପାଇଯିବା ସେ ବିଚାର, ତାହେଲେ ଆମର ଯେତେ ସମସ୍ୟା ଅଛି ସମାଧାନ ହେଇଯିବ। ଆମେ ଭୁଲ ବିଚାରକୁ ବାଛୁଛେ। ସମାଧାନ ପାଇଁ ଯେଉଁ ବିଚାର ଆମେ ଖୋଜୁଛେ, କାହାଠୁ ଶୁଣୁଛେ, ପଢୁଛେ, କ'ଣ କରୁଛେ, ସେଟା ଭୁଲ ବିଚାର ହେଉଛି। ତେଣୁ ଆମେ ହାଇୱେକୁ ଯାଇପାରୁନେ, ରାଜରାସ୍ତାକୁ ଯାଇପାରୁନେ। କେଉଁ ରାଜରାସ୍ତା? ସମାଧାନର ରାଜରାସ୍ତା। ସମାଧାନର ରାଜରାସ୍ତାକୁ ଯିବା ପାଇଁ ହେଲେ ଗୋଟେ ସମସ୍ୟା ଆସିଛି, ଆସିବ ଜୀବନରେ, ଜୀବନ ଥିବା ପର୍ଯ୍ୟନ୍ତ ସମସ୍ୟା ଆସିବ। ସମସ୍ୟାର ସମାଧାନର ରାଜରାସ୍ତାକୁ ଯିବା ପାଇଁ ହେଲେ ନିର୍ଦ୍ଧାରିତ ଉପଯୁକ୍ତ ବିଚାରକୁ ବାଛିବା ପାଇଁ ପଡ଼ିବ। You have to choose. ରୋମର, ଆପଣଙ୍କୁ ଥରେ କହିଥିଲି, ତାଙ୍କର କଥା ଗୋଟେ ଅଲଗା କଥା ମିଳିଲା, ମୁଁ କହିଦିଏ। ରୋମର ପ୍ରଖ୍ୟାତ ଦାର୍ଶନିକ ଏବଂ ଶାସକ, ସେ ଶାସନ ଗାଦିରେ ବସିଥିଲେ, ମାର୍କସ୍ ଅରେଲିୟସ୍ ତାଙ୍କ ନାଁ। କଥା ଅନ୍ୟ ପ୍ରସଙ୍ଗରେ କହିଛି ମୁଁ। ସେ 8ଟି ଶବ୍ଦରେ ଏ କଥାକୁ ବୁଝେଇଥିଲେ। 8ଟି ଶବ୍ଦ ଇଂଲିଶରେ ମୁଁ କହିବି, ଓଡ଼ିଆରେ ବି ସେ 8ଟା ଶବ୍ଦ କହିଦେବି ଆପଣଙ୍କୁ, କାରଣ ସେ ଇଂଲିଶରେ ଲେଖିଥିଲେ। ଭଲ କି ଶୁଣିବା। Our life is what our thoughts make it. ଦେଖନ୍ତୁ, 8ଟା ହେଲା କି ନାହିଁ ଶବ୍ଦ? Our life is what our thoughts make it. କେତେ ଶବ୍ଦ ହେଲା? 8ଟା ଶବ୍ଦ ହେଲା। ଅର୍ଥାତ୍ ଓଡ଼ିଆରେ ତାକୁ ଦେଖିବା, ଓଡ଼ିଆର ମିନିଂ ଦେବା। ଓଡ଼ିଆର ମିନିଂ ହେଲା ଆମର ଜୀବନ, ଗଣି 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 ମୁଁ କହୁଛି, ଆମର ଜୀବନ ହେଉଛି ଯାହା ଆମର ବିଚାର ତିଆରି କରେ। ହେଲା, ଆମର ଜୀବନ ହେଉଛି ଯାହା ଆମର ବିଚାର ତିଆରି କରେ ବା କରିଥାଏ। 8ଟା, ଇଏ ବି 8ଟା ଶବ୍ଦ ମିଶିଗଲା। ହଁ, ଯଦି ଆମେ ଖୁସିର ବିଚାର ଭାବିବା, ଆମେ ଖୁସି ହେବା। ଯଦି ଦୁଃଖର ଭାବନା ଭାବିବା, ଦୁଃଖୀ ହେବା। ଭୟର ବିଚାର ଯଦି କରିବା, ଭୟଭୀତ ହେବା, ଭୟର କାରଣ ଆସିଯିବ ଆମ ପାଖକୁ। ଅସୁସ୍ଥତାର ବିଚାର ଯଦି ସବୁବେଳେ ଭାବିବା, ମୋତେ ରୋଗ ହେଲାନି ନା କ'ଣ, ମୋର ଏଇଟା ହେଉଛି ନା ସେଇଟା ହିଁ ଆସିବ। ଅସଫଳତାର ବିଚାର ଯଦି ଭାବିବା, ମୁଁ ଏଇଟା କରୁଛି ବୋଧେ ହେବନି, ଅସଫଳ ହେବି, ସେଇ ବିଚାର ଅସଫଳତା ଆଣିଦେବ। ନିଜ ଉପରେ ଯଦି ସେଲ୍ଫ ପିଟି, ନିଜକୁ ଦୟା କଲା ଭଳିଆ କହିବେ, ମୋ ଭାଗ୍ୟରେ କିଛି ହେଲାନି, ମୁଁ କେବେ ଦୁର୍ଭାଗ୍ୟବାନ, ଏମିତି ଦୁଃଖ ପଶ୍ଚାତାପ ଭିତରେ ରହିବେ, ତାହେଲେ ସେଇଆ ହିଁ ହେବ, ସମସ୍ତେ ଛାଡ଼ିକି ପଳେଇଯିବେ। ଏଇଟା କୋଉ କାରଣରୁ ହେଲା? Law of attraction. Law of attraction ସବୁବେଳେ ମନେ ରଖିବେ, ଭୁଲିବେନି। ଆକର୍ଷଣର ନିୟମ। ପୃଥିବୀର ଯେତେ ସିଦ୍ଧାନ୍ତ ଅଛି, ବଡ଼ ସିଦ୍ଧାନ୍ତ ଭିତରୁ ଗୋଟେ ଏଇଟା ଲ ଅଫ୍ ଆଟ୍ରାକ୍ସନ। ଆପଣ ଯାହା ଭାବିବେ, ସେ ସେଇ ପ୍ରକାରର ବିଚାର ତରଙ୍ଗ ଯାହା ଆଗରୁ ଅଛି ପୃଥିବୀରେ ଗଚ୍ଛିତ ଅଛି, ନଷ୍ଟ ହୁଏନି, ବିଚାର ନଷ୍ଟ ହୁଏନି। ଆପଣ ଗୋଟେ ବିଚାର କଲେ, ସେ ବିଚାର ଯାଇକରି ଆପଣଙ୍କୁ ସେ ଗଚ୍ଛିତ ହେଇକି ମହାକାଶରେ ରହିଲା, କସ୍ମସରେ ରହିଲା। ଆଉ ଜଣେ ଯେତେବେଳେ 50 ବର୍ଷ ପରେ, 100 ବର୍ଷ ପରେ, 1000 ବର୍ଷ ପରେ ସେ ବିଚାର ସହିତ ଯୋଡ଼ି ହେବ, ସେଠୁ ସେଇ ବିଚାର ତା ପାଖକୁ ମଧ୍ୟ ଚାଲି ଆସିବ। ତେଣୁ ଆପଣ ସାବଧାନ ହେବେ, କେବେ ବି କୁବିଚାର କରିବେ ନାହିଁ। ଯଦି କୁବିଚାର ଆମେ କରିବା, ତାହେଲେ କୁବିଚାର ବି ନଷ୍ଟ ହେବନି। ସୁବିଚାର ଯେମିତି ନଷ୍ଟ ହୁଏନି, କୁବିଚାର ବି ନଷ୍ଟ ହୁଏନି। ଏଇଟାକୁ ଭଲ ମନେ ରଖିବେ। ଲ ଅଫ୍ ଆଟ୍ରାକ୍ସନ କହୁଛି, ଯଦି ଜଣେ ଲୋକ ଭୟର ବିଚାର ଆଣିବ, ସବୁବେଳେ ଭୟ କଥା ଭାବିବ, ଅତଏବ ଭୟର କାରଣ ଯାହା, ସେଇ ବିଚାର ଗୁଡ଼ାକୁ ସେ ଠୁଳ କରିବ ତା ପାଖରେ। ସିଏ ବୁଝିବନି, ଲ ଅଫ୍ ଆଟ୍ରାକ୍ସନ ବୁଝିବନି ଯେ ୟା ଦ୍ୱାରା ସେ ଲୋକର ଲାଭ ହବ କି କ୍ଷତି ହବ। ଲାଭ କ୍ଷତିର ହିସାବ ସେ କରି ଜାଣେ ନାହିଁ। ଲ ଅଫ୍ ଆଟ୍ରାକ୍ସନ ଲାଭ ହବ କି କ୍ଷତି ହବ ବ୍ୟକ୍ତିର, ସେ ହିସାବ କରି ଜାଣେ ନାହିଁ। କେବଳ ସେ ଦେଖିବ ଏ ଲୋକଟି କୋଉ କଥାକୁ ବେଶୀ ଗୁରୁତ୍ୱ ଦଉଛି, ଅସଫଳତା କଥା ବେଶୀ ଭାବୁଛି କି? ହଁ, ଅତଏବ ଇଏ ଲୋକ ଅସଫଳ ହବା ପାଇଁ ଯାହା ଦରକାର ସେ ବିଚାର ସେ ଖୋଜୁଛି ପରୋକ୍ଷରେ, ତାକୁ ମୁଁ ଆଣିକି ଦେଇଦେବି। ଆପଣ ବୁଝନ୍ତୁ, ଚମତ୍କାର କଥା ଏସବୁ। ଆଚ୍ଛା, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ନେଇଯିବି ୱିଲିୟମ ଜେମ୍ସକୁ, ସାର୍ ୱିଲିୟମ ଜେମ୍ସ, ଯାହାଙ୍କୁ ଫାଦର ଅଫ୍ ପ୍ରାକ୍ଟିକାଲ ସାଇକୋଲୋଜି ବୋଲି ସମ୍ମାନିତ କରାହେଇଛି ଆମେରିକାର। ୱିଲିୟମ ଜେମ୍ସ, ତାଙ୍କ କଥା ଆମେ ବହୁତ ଶୁଣିଛେ, ଏବେ ବି ଆଉ ଗୋଟେ କଥା କହିବା। ୱିଲିୟମ ଜେମ୍ସଙ୍କର ଦୁଇଟା କଥା ମୁଁ ଏଠି କହିବି। ଗୋଟିଏ ହେଲା, ସେ କହିଲେ ସାଇକୋଲୋଜିରେ, ମନସ୍ତତ୍ଵରେ ଗୋଟେ ଲ ଅଛି, ଗୋଟେ ନିୟମ ଅଛି। ସେଟା କ'ଣ ହେଲା? ଯଦି ଜଣେ ଯାହା ହବା ପାଇଁ ଭାବୁଛି ଜୀବନରେ, ତାର ଚିତ୍ରଟି ବନେଇକି ତା ମନରେ ରଖିବ, ଲମ୍ବା ସମୟ ଧରିକି ତାରି ଉପରେ ଭାବିବ, ଯଥେଷ୍ଟ ଲମ୍ବା ସମୟ ଯାଏ, ତାହେଲେ ଦିନ ଆସିବ ସେ ସେଇଆ ହିଁ ହେଇଯିବ। ଆମର କ'ଣ ହୁଏ କି, ଆମେ ଚାହୁଁଛୁ କିନ୍ତୁ ମଝିରେ ମଝିରେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛୁ, ବ୍ରେକ୍ କରିଦେଉଛୁ। ସନ୍ଦେହ ମାନେ ବ୍ରେକ୍, ଗୋଟେ ବ୍ରେକ୍ ହେଇଗଲା। Continuity is broken, continuity is lost. ଆମେ ଭାବୁଛୁ କିନ୍ତୁ କଣ୍ଟିନ୍ୟୁଅସଲି ଭାବିପାରୁନୁ। ଦେଖନ୍ତୁ, ଏଗୁଡ଼ାକୁ ଭଲକି ବୁଝନ୍ତୁ। ଏଇଟା ୱିଲିୟମ ଜେମ୍ସ କହିଥିଲେ। ୱିଲିୟମ ଜେମ୍ସଙ୍କର ବହି ଆପଣ ପଢ଼ିବେ ଯଦି କେତେବେଳେ ମିଳିବ, ସବୁ ବହି ତାଙ୍କର ଖୋଜିକି ପଢ଼ିବେ। ଚମତ୍କାର ଲୋକ, ଚମତ୍କାର ଲେଖା। ମୁଁ ତାଙ୍କର ଅନେକ କଥା ଆପଣଙ୍କୁ କହିସାରିଛି, ଆଜି ଦୁଇଟା କଥା କହିବି। ଗୋଟେ ଏଇଟା କହିଲି, ଆଉ ଗୋଟେ କହିବି। ୱିଲିୟମ ଜେମ୍ସ ଥରେ କହିଥିଲେ, ଏ ଶବ୍ଦଟିକୁ ଶୁଣନ୍ତୁ ଭଲକିରି, ଇଂରାଜୀରେ ଶୁଣନ୍ତୁ, ତାପରେ ଓଡ଼ିଆରେ ମୁଁ କହିବି। You are not what you think you are. ସମସ୍ତେ ବୁଝିବେ ଏଟାକୁ ଭଲ କି ବୁଝିବେ, କାରଣ ଏଟା ସନ୍ଦେହଜନକ ବାକ୍ୟ ଇଏ। ଏ ବାକ୍ୟକୁ ସମସ୍ତେ ବୁଝିପାରିବେ। ଶବ୍ଦ ଗୁଡ଼ିକ ବହୁତ ସରଳ, ସହଜ। କ'ଣ ସେ କହିଲେ? ଭଲ କି ଶୁଣନ୍ତୁ ସମସ୍ତେ ଆଉ ଥରେ। You are not what you think you are, but what you think comma you are. ଦୁଇଟା ତ ସମାନ ହେଇଗଲା। କ'ଣ ଅର୍ଥ? କ'ଣ ଆର ଅର୍ଥ କ'ଣ? ମୁଁ ଆଉ ଥରେ ପଢୁଛି। You are not What you think you are. ତୁମେ ଯାହା ଭାବୁଛ ନିଜକୁ ସେୟା ତୁମେ ନୁହଁ। ବଟ୍ କିନ୍ତୁ what you think you are, କିନ୍ତୁ ତୁମେ ଯାହା ଭାବୁଛ ସେଇଆ। ଆର ଅର୍ଥ କ'ଣ? ପ୍ରଥମେ କହିଲେ ତୁମେ ଯାହା ଭାବୁଛ ସେୟା ନୁହଁ, ତାପରେ କହିଲେ ତୁମେ ଯାହା ଭାବୁଛ ସେୟା ତୁମେ। ଏହାର ଅର୍ଥ କ'ଣ? ୟାକୁ ଓଡ଼ିଆରେ ମୁଁ ବୁଝେଇବି ଆପଣଙ୍କୁ, ଓଡ଼ିଆରେ ବୁଝେଇଲେ ବୁଝେଇବେ। ସେ କହିଲେ ପ୍ରଥମେ ଯୋଉ କହିଲେ କ'ଣ, ସେ କହିଲେ you are not what you think you are, ତୁମେ ନିଜକୁ ଯାହା ଭାବିଛ ତୁମେ ସେଇଆ ନୁହଁ। ପରଟାକୁ ବୁଝନ୍ତୁ, but what you think, comma ଦିଅନ୍ତୁ, ରହିଯାଆନ୍ତୁ, what you think, ଆଜି ତୁମେ ଯାହା ଭାବୁଛ ତୁମେ ସେ ଚିନ୍ତା କରୁଛ ତୁମେ ସେଇଆ। ଅର୍ଥାତ୍ ଅତୀତରେ ଆପଣ ଭାବି ଦେଇଛନ୍ତି ନିଜକୁ ଗୋଟେ କଥା, ଇନ୍ the long past, ମୁଁ ବହୁତ ଡରୁଆ, ମୁଁ କିଛି କହିପାରିବି ନାହିଁ, ସେଇଟା ହବନି, କାମ ଦେବନି। ଯଦି ଆପଣ ବର୍ତ୍ତମାନ ତାକୁ ବଦଳେଇ ଦେଇଛନ୍ତି ଏବଂ ଭାବୁଛନ୍ତି ମୁଁ କହିପାରିବି, କିଛି ମୋର ଅସୁବିଧା ନାହିଁ, ଆପଣ ସେଇଆ ହେଇଯିବେ। ଏ କଥାଟାକୁ ବୁଝିବା ପାଇଁ ମୁଁ ଜଣଙ୍କ ସାହାଯ୍ୟ ନେବି। ସେ ମହିଳା ଜଣେ, ତାଙ୍କ ନାଁ ହେଉଛି କ୍ୟାଥି ନୁଟସେନ୍। ସିଏ ଫେଡେରାଲ ଗଭର୍ଣ୍ଣମେଣ୍ଟ କାଲିଫର୍ଣ୍ଣିଆ ଆମେରିକାର ଜଣେ ସିନିୟର ଡାଇରେକ୍ଟର। ମୁଁ ତାଙ୍କୁ, ସିଏ ଭାରି ବୁଝେଇଛନ୍ତି ଏ ଚମତ୍କାର କଥାଟାକୁ, ମୁଁ ତାଙ୍କରି ଉଦାହରଣ ନେଇକି ବୁଝେଇବି, ଆପଣ ବି ବୁଝିଯିବେ। ସେ କହିଲେ ୱିଲିୟମ ଜେମ୍ସଙ୍କର ଏଇ ଯୋଉ କୋଟେସନ, ଏଇ ଯୋଉ କୋଟ୍ ମୁଁ ପାଇଲି, ମୋର ସେ ଅତି ପ୍ରିୟ କୋଟ୍। ଆପଣ ତ କ'ଣ ବୁଝିଲେ ମୁଁ ଜାଣିନି ବର୍ତ୍ତମାନ, କିନ୍ତୁ ସେଇ ମହିଳା ଜଣକ କହିଲେ ଯେ ଏଇ କୋଟେସନ ମୁଁ ଭାରି ଭଲ ଲାଗେ, ୱିଲିୟମ ଜେମ୍ସଙ୍କର ଏଇ କୋଟେସନଟି ମୋତେ ଭାରି ଭଲ ଲାଗିଲା। କାରଣ ଯେତେବେଳେ ମଣିଷ ଦୁଃଖରେ ପଡ଼େ, ଦୁଃଖର ପର ଅବସ୍ଥାକୁ ସମ୍ଭାଳିବା ପାଇଁ, ଗୋଟେ ବଡ଼ ଦୁଃଖ ହେଇଗଲା, ଘର ପଡ଼ିଗଲା, କ'ଣ ଗୋଟେ ହେଇଗଲା, ଦୁଃଖର ପର ଅବସ୍ଥାକୁ ସମ୍ଭାଳିବା ପାଇଁ ଏଇ କୋଟେସନଟା ମୋତେ ଭାରି ସାହାଯ୍ୟ କରିଛି। ତାପରେ ସେ ବୁଝାଉଛନ୍ତି, ଜଣେ ପ୍ରିୟ ବ୍ୟକ୍ତି ମରିଗଲେ, ଲସ୍ ହେଇଗଲା ଜଣଙ୍କର, ଜଣେ ପ୍ରିୟ ବ୍ୟକ୍ତି ମରିଗଲେ, ତାଙ୍କୁ ଲାଗିବ ଯେମିତି ଗୋଟେ ଖାଲି କୂଅ ଭିତରେ ସେ ପଡ଼ିଗଲେ, ଏବଂ ଯେତେ ଚିତ୍କାର କଲେ ବି କେହି ଶୁଣିଲେନି କି ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ଆସିଲେନି, ବାହାରକୁ ଆସିବାର କିଛି ବି ରାସ୍ତା ସେ ପାଇଲେନି। ଏଇଟା ତାଙ୍କ ମନକୁ ବାଧିଲା, ଶରୀରକୁ, ପ୍ରାଣକୁ, ଆତ୍ମାକୁ ପ୍ରଭାବିତ କଲା। ତାଙ୍କ ପାଖରେ ଯାଦୁ ବଟିକା ବି କିଛି ନଥିଲା ଯେ ତାକୁ ଖାଇଦେଲେ ସେ ଅନୁଭବ କରୁଥିବା ଯନ୍ତ୍ରଣା ଦୂର ହେଇଯିବ। ଯୋଉ ଲୋକ ଚାଲିଗଲେ ବୋଲି, ମରିଗଲେ ବୋଲି ସେ ଦୁଃଖରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ଯାଦୁ ବଟିକା ଗୋଟେ ଅଛି, ସେଟା ଖାଇଦେଲେ ସେଟା ଚାଲିଯିବ, ଏମିତି ବି ହେଲାନି। ତାଙ୍କର ପ୍ରିୟ ବ୍ୟକ୍ତି ଚାଲି ଯାଇଛନ୍ତି, ମରିଯାଇଛନ୍ତି, ସେ ଆଉ ଫେରିବେ ନାହିଁ, କିନ୍ତୁ ଏହା ସହିତ ସେ ବଞ୍ଚିବେ କେମିତି, ତାଙ୍କୁ ଛାଡ଼ିକି ସେ ବଞ୍ଚିବେ କେମିତି? ଏଇଟା ଦେଖନ୍ତୁ, ଏଇ ସମସ୍ତଙ୍କ ଜୀବନର ସମସ୍ୟା, ଇଏ ବଡ଼ ସୁନ୍ଦର କଥା, ଇଏ ଆପଣ ବୁଝିବେ। ପ୍ରଶ୍ନଟା ହେଲା, କିନ୍ତୁ ଦେଖନ୍ତୁ ତାଙ୍କର ଅନ୍ୟ ପରିବାର ସଦସ୍ୟମାନେ ଅଛନ୍ତି କି ନାହିଁ? ଅଛନ୍ତି, ଯେଉଁମାନେ ତାଙ୍କ ଉପରେ ନିର୍ଭର କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କଠୁ କିଛି ସପୋର୍ଟ ଚାହୁଁଛନ୍ତି, ପରାମର୍ଶ ମାର୍ଗଦର୍ଶନ ବି ଚାହୁଁଛନ୍ତି, କିନ୍ତୁ ଇଏ ସେକୁ ଦେଇପାରିବେ ନାହିଁ। କାହିଁକି? ସେ ଅନୁଭବ କରୁଛନ୍ତି ତାଙ୍କ ହୃଦୟ ଭିତରକୁ, ପ୍ରାଣ ଭିତରକୁ ଗୋଟେ ଖାଲିପଣ, ଗୋଟେ ଶୂନ୍ୟତା, ଗୋଟେ ଏମ୍ପଟିନେସ୍ ପ୍ରବେଶ କରିଯାଇଛି। ସେ ସ୍ଥାଣୁ ହେଇଯାଇଛନ୍ତି, କିଛି ବି କହିପାରୁନାହାନ୍ତି। ବାସ୍, ୟାରି ଉପରେ ହିଁ, ଏଇ ବ୍ୟାକଗ୍ରାଉଣ୍ଡରେ ହିଁ ଆଜି କାଥିଙ୍କ କଥାକୁ ଆଲୋଚନା କରିବା। ଏତିକି ଆପଣ ବୁଝିଗଲେ। କାଥି କହିଲେ ତାପରେ ଆମେ ସମସ୍ତେ କହୁଛନ୍ତି ଦୁଃଖରେ ଅଛନ୍ତି ବୋଲି। ମୋତେ ଯେତେ ଫୋନ୍ ଆସେ, ଅନେକ ସମୟରେ ଆମେ ବନ୍ଧୁମାନଙ୍କ ସହିତ କଥା ହଉ, ତାଙ୍କ ଦୁଃଖ ସେମାନେ କହନ୍ତି। ଆମେ ସମସ୍ତେ ଭାବୁ ତାଙ୍କର ବହୁତ ଦୁଃଖ ବୋଲି ସେ କହନ୍ତି। ଯୋଉ ଲୋକ ଆପଣ କଥା ହେବେ ସେ ଆଗ ଦୁଃଖଟି କହିବେ। ଆପଣ ଦୁଃଖ କ'ଣ ଆପଣ ବୁଝନ୍ତୁ, କାଥିଙ୍କଠୁ ବୁଝନ୍ତୁ। କାଥି କହିଲେ ଯେ ମୋର ଅନେକ ଲସ୍ ହେଇଛି, ମୁଁ ଏଇ ଭିତରୁ, ଏଇ ଗାତ ଭିତରୁ ମୁଁ ବହୁତ ପଶିଛି। ଦେଖନ୍ତୁ, ପ୍ରଥମେ ହେଲା ତାଙ୍କର 5 ବର୍ଷର ଗୋଟେ ଝିଅ ଥିଲା। ସେ ଝିଅଟି ଗୋଟେ ବିରଳ ଲିଭର କ୍ୟାନ୍ସରରେ ମରିଗଲା, ବିରଳ ଲିଭର କ୍ୟାନ୍ସରରେ ମରିଗଲା। ତାଙ୍କର ଗୋଟିଏ ପୁଅ, ତାକୁ ଗୋଟେ ରୋଗ ହେଲା NF ତାକୁ କହନ୍ତି, ବ୍ରେନ୍ର ରୋଗ, ନ୍ୟୁରୋ ଫାଇବ୍ରୋମାଟୋସିସ୍ ତାକୁ କହନ୍ତି, ଫୁଲ୍ ଫର୍ମ ନ୍ୟୁରୋ ଫାଇବ୍ରୋମାଟୋସିସ୍। ସେ ରୋଗରେ କ'ଣ ହୁଏ? ସେ ରୋଗରେ ବ୍ରେନ୍, ସ୍ପାଇନାଲ କର୍ଡ ଆଉ ନର୍ଭ, ସ୍ନାୟୁ, ସେଗୁଡ଼ାରେ ଟ୍ୟୁମର ହେଇଯାଏ। ସେ ଟ୍ୟୁମର 3 ପ୍ରକାର ହୁଏ, 1, 2, 3 ଟାଇପ୍ ଅଛି ସିଏ। ଏବଂ ସବା ଶେଷରେ ପିଲାଙ୍କୁ ହୁଏ, ଫାର୍ଷ୍ଟ ଟାଇପ୍ଟା ପିଲାଙ୍କୁ ହୁଏ, ସେକେଣ୍ଡ ଆଉ ଥାର୍ଡ ଟାଇପ୍ NFଟା ଯୋଉ କହିଲି ନ୍ୟୁରୋ ଫାଇବ୍ରୋମାଟୋସିସ୍, ସେକେଣ୍ଡ ଆଉ ଥାର୍ଡ ଟାଇପ୍ଟା ବୟସ୍କ ଲୋକଙ୍କୁ ହୁଏ। ସେଟା ହେଇଗଲେ ସେଟା କ୍ୟାନ୍ସର ଆଡ଼କୁ ଯାଏନି ସବୁବେଳେ, ବେଳେବେଳେ ଯାଇପାରେ ଟ୍ୟୁମର ଗୁଡ଼ାକ, କିନ୍ତୁ ସେ ଶୁଣିପାରିବନି, ଦେଖିପାରିବନି, ଚାରିଆଡ଼େ କଥା ହବ, ସେ ମରିବା ସହିତ ସମାନ, ଏତେ ଯନ୍ତ୍ରଣା। ତାଙ୍କ ପୁଅକୁ ସେଇ ରୋଗ ହେଇଗଲା, ସେ ବଞ୍ଚିଛି ସେଇ ଯନ୍ତ୍ରଣା ସହିତ ବଞ୍ଚିଛି, ମରିନି, ମୃତ୍ୟୁ ସହିତ ସେ ବଞ୍ଚିଛି। ତାଙ୍କ ବାପା ଯିଏ, କାର୍ତ୍ତିକର ବାପା, ସେ ବ୍ଲାଡର କ୍ୟାନ୍ସରରେ ମରିଗଲେ। ଦେଖନ୍ତୁ କଥା ଆପଣ ବୁଝନ୍ତୁ, ତାପରେ ଆପଣ ନିଜକୁ ସମ୍ଭାଳିବେ। ତାପରେ ସେ ଯାହାକୁ ବାହା ହେଇଥିଲେ ତାଙ୍କୁ ଲଙ୍ଗ କ୍ୟାନ୍ସର ହେଲା, ସେ ମରିଗଲେ। ସେକେଣ୍ଡ ଥର ସେ ବିବାହ କଲେ, ସେକେଣ୍ଡ ସ୍ୱାମୀ ଯିଏ, ତାଙ୍କୁ ବି ସେ ଲଙ୍ଗ କ୍ୟାନ୍ସର ହେଲା, ସେ ବି ମରିଗଲେ। ଆଉ ଥରେ କହିଦେଉଛି ଆପଣଙ୍କୁ, କାରଣ ଆପଣ ଦୁଃଖ ବିଷୟରେ ବହୁତ କଥା କହନ୍ତି, ଆମେ ସମସ୍ତେ କହୁ। ପ୍ରଥମେ 5 ବର୍ଷର ଝିଅ ବିରଳ ଯକୃତ କ୍ୟାନ୍ସରରେ ମରିଗଲା।
ପୁଅ ଏମିତି ଗୋଟେ ରେୟାର ରୋଗ ହେଲା ଯେ ମୃତ୍ୟୁ ସହିତ ବଞ୍ଚୁଛି, ସେ ମରିବା ସହିତ ସମାନ। ତାକୁ ଦେଖିଲେ ଆପଣ ଭାବିବେ ସେ ମରିଗଲେ ଭଲ। ବାପା ୟୁରିନାରୀ ବ୍ଲାଡର କ୍ୟାନ୍ସରରେ ମରିଗଲେ, ସ୍ୱାମୀ ଲଙ୍ଗସ କ୍ୟାନ୍ସରରେ ମରିଗଲେ, ଦ୍ୱିତୀୟ ସ୍ୱାମୀ ବିବାହ କଲେ, ସେ ବି ଲଙ୍ଗ କ୍ୟାନ୍ସରରେ ମରିଗଲେ। କ'ଣ ଅବସ୍ଥା ତାଙ୍କର ହବ ଏଭଳି ବ୍ୟବସ୍ଥା ଭିତରେ ଯିଏ ବଞ୍ଚିବ? ସେ କାହାଠୁ ସାହାଯ୍ୟ ଚାହିଁନଥିଲେ, ଏ ବୋକା ଭଳିଆ ହେଇଗଲେ, ଚାହୁଁନଥିଲେ। ଏଇଟା କହନ୍ତି ଦୁଃଖ, ଗ୍ରିଫ ବୋଲି ଯାହାକୁ କହନ୍ତି, ଏଇଟା ହଉଛି ଦୁଃଖ। ମୁଁ କହିବି ସେଟା ଦୁଃଖ କ'ଣ ତାହେଲେ ସେ ନିଜେ ଲେଖିଛନ୍ତି, ଗାନ୍ଧୀ ନିଜେ ଲେଖିଛନ୍ତି। ଯିଏ ଏତିକି କଷ୍ଟ ପାଇଛନ୍ତି ସିଏ କ'ଣ କହିଛନ୍ତି ଦୁଃଖ ବିଷୟରେ ଶୁଣନ୍ତୁ, ଆପଣଙ୍କର ଦୁଃଖକୁ ତୁଳନା କରନ୍ତୁ। ଦୁଃଖ ହେଉଛି ଗୋଟେ ପ୍ରକ୍ରିୟା, it is not a feeling, ଏଇଟା ଅନୁଭବ ନୁହେଁ ଖାଲି, ଏଇଟା ଗୋଟେ ପ୍ରୋସେସ୍। ଆମେ ଯେତେବେଳେ ଅନ୍ୟ ଗୋଟେ ଦିଗକୁ ଯିବା, ଗୋଟେ ନଦୀର ଅନ୍ୟ ପାଖକୁ ଯିବା, ଗୋଟେ ପଡ଼ିଆର ଅନ୍ୟ ପାଖକୁ ଯିବା, ସେତେବେଳେ ଅତିକ୍ରମ କରିବା ପାଇଁ ପଡ଼ିବ ଦୁଃଖ। ଆମେ ଚାହିଁବା ପିଲାଦିନରୁ ବୃଦ୍ଧ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯିବି, ବୁଢ଼ା ମୁଁ ହେବି, ତାହେଲେ we have to cross the grief, ଦୁଃଖକୁ ପାରି ହେଇକି ଯିବା ପାଇଁ ପଡ଼ିବ। ଯେମିତି ଆପଣ ଡଙ୍ଗାରେ ବସିକିରି ଗୋଟେ ନଈର ଏ କୂଳରୁ ବସିକିରି ଆର କୂଳର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ମିଡ଼ିୟମ କିଏ ହେଲା, ମାଧ୍ୟମ କିଏ ହେଲା? ଆଇଦର ପହଁରିକି ଯିବେ, ବା ଯଦି ପହଁରିକି ଯିବା ସମ୍ଭବ ନାହିଁ, ଗୋଟେ ବାହନ ନେବେ, ଡଙ୍ଗା ହେଉଛି ବାହନ, ସେ ବାହନରେ ଆପଣ ଆର କୂଳକୁ ଚାଲିଯିବେ। ତ ଜୀବନ ଗୋଟେ ନଦୀ ହେଇପାରେ, ଯୋଉଠି ଆପଣ ଆରମ୍ଭ କରିଛନ୍ତି ଶୈଶବରେ ପିଲାଦିନେ, ସେଇଠୁ ତ ଆପଣ ବୃଦ୍ଧ ହେବେ ସେଇ ପର୍ଯ୍ୟନ୍ତ ଯିବା ପାଇଁ, ଏ ନଈକି ପାରିବା ପାଇଁ ଯିଏ ଗୋଟେ ବାହନ ହବ, ସେଇଟା ହେଉଛି ଦୁଃଖ। ଚିନ୍ତା କରନ୍ତୁ, ଆଉ ଟିକେ ପରେ ବି ବୁଝେଇଦେବେ, ସେଇଟା ହେଉଛି ଦୁଃଖ। ଇଏ କିନ୍ତୁ କହିଲେ, ଇଏ ପ୍ରଥମେ ଲେଖିଲେ ଯେ ଏ ଦୁଃଖଟା ଭଲ ହୁଅନ୍ତା କି, ଏ ଦୁଃଖ ଉପରେ ମୁଁ ଦୌଡ଼ିକି ଡେଇଁକିରି ପଳାନ୍ତି, ଏ ଦୁଃଖର ଅନୁଭବ ମୁଁ ନେଇପାରନ୍ତିନି, ମୋତେ ଦୁଃଖ ଜଣାପଡ଼ନ୍ତାନି। କିଏ କହୁଛନ୍ତି? କାଥି କହୁଛନ୍ତି, ବହିରେ ଲେଖିଛନ୍ତି। ସିଏ କିନ୍ତୁ କହିଲେ ପ୍ରକୃତ ଜୀବନ ଏମିତି କାମ କରେ ନାହିଁ, ଦୁଃଖ ଆସିବ, ମୁଁ ଡେଇଁକି ଜଣେ ଚାଲିଯିବ, ଦୁଃଖର ଅନୁଭବ ନେଇପାରିବନି, ଏମିତି ହବନି। କାରଣ ସେ ତାପରେ ବୁଝିଲେ ଦୁଃଖ ହେଉଛି ପ୍ରକୃତରେ ଗୋଟେ ଚମତ୍କାର ଯନ୍ତ୍ର, ୱଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ। ସେ କ'ଣ କରେ? ସେ ଦୁଇଟା କାମ କରେ, ଆମ ବିଚାରକୁ ଧୋଇ ଦିଏ, ଆଉ ସେଇ ବିଚାର ଯାହା ଥିଲା ତାକୁ ଉପଯୋଗୀ ବିଚାରରେ ପରିବର୍ତ୍ତିତ କରିଦିଏ। ଏଇଠି ମୋର ମନେ ପଡ଼ିଯାଉଛି, କହିଦିଏ ସାମୁଏଲ ଜନସନଙ୍କ କଥା, ଯେ ଇଂଲଣ୍ଡର ଜଣେ ପ୍ରସିଦ୍ଧ ବରେଣ୍ୟ ବ୍ୟକ୍ତି, ମୂର୍ଧନ୍ୟ ବ୍ୟକ୍ତି, ସିଏ ଗୋଟେ ବାକ୍ୟ ଲେଖିଥିଲେ, ମୁଁ ତାକୁ ସଂଗ୍ରହ କରିଛି ଆପଣମାନଙ୍କ ପାଇଁ। Sorrow is merely the rust of the soul. Sorrow କହିଲେ ଦୁଃଖ କେବଳ ଆତ୍ମାର କଳଙ୍କି। କଳଙ୍କ ନୁହଁ, ଆପଣ ଯେଉଁ ଲୁହା ବସ୍ତୁ ବ୍ୟବହାର କରନ୍ତି, ବେଳେବେଳେ ସେ ବସ୍ତୁ ଗୁଡ଼ିକ ଯେତେବେଳେ ବ୍ୟବହୃତ ହଉନାହିଁ, ଫିଙ୍ଗା ଫୋପଡ଼ା କରିକି ରଖିଦେଉଛନ୍ତି, ମାଟିରେ ରହୁଛି, ଜଳୀୟ କଣା ଛୁଉଁଛି ଏବଂ ବାୟୁ ସମ୍ପର୍କରେ ଆସୁଛି, ସେଠି ଅକ୍ସିଡେସନ ହେଉଛି ଏବଂ ସେଠି ଗୋଟେ ଆସ୍ତରଣ ନାଲି ହେଇଯାଉଛି, ଯାହା ତାର ଧାରକୁ ନଷ୍ଟ କରିଦେଉଛି। ଆଉ ସେଇ ଚାକୁରେ ବା ସେ ପନିକିରେ ବା ସେ ଛୁରୀରେ ଆପଣ କିଛି କରିପାରିବେ ନାହିଁ। ଅର୍ଥାତ୍ ସେ କ'ଣ ହେଲା? କଳଙ୍କି ଲାଗିଗଲା। ତାକୁ ଘଷା ଘଷି କରିକି ପଥରରେ ଯଦି ଚଲେଇବେ, ସେ ପୁଣି ଧାର ଫେରି ପାଇବ। ସାମୁଏଲ ଜନସନ ଲେଖିଛନ୍ତି ଦୁଃଖ ହେଉଛି ଆତ୍ମାର କଳଙ୍କି। ଆଚ୍ଛା, ଏଇଠି ଟିକେ ବୁଝିଦେବା। ଆତ୍ମା ତ ଅଛି ଆମର, ଆମେ ସମସ୍ତେ ଜାଣିଲେ। ସେ ଆତ୍ମାର କଳଙ୍କି ଲାଗିବ କେତେବେଳେ? କଳଙ୍କି ଲାଗେ କେତେବେଳେ? ଯୋଉ ପନିକିରେ ଆପଣ ସବୁବେଳେ କାଟୁଛନ୍ତି, ଯୋଉ ଛୁରୀରେ ସବୁବେଳେ କାଟୁଛନ୍ତି, ବ୍ୟବହାର ଉପଯୋଗୀ ରଖୁଛନ୍ତି, ସିଏ କଳଙ୍କି ଲାଗୁନି। ଯାହାକୁ ଭାଡ଼ି ତଳେ ଅବ୍ୟବହୃତ ଅବସ୍ଥା ଲମ୍ବା ସମୟ ଧରି ଫୋପାଡ଼ି ଦେଲେ, ସେଟା କ'ଣ ଲାଗିଲା? ଅତଏବ ଆତ୍ମା ମଧ୍ୟ ଆପଣଙ୍କ ପାଖରେ ଅଛି। ଆତ୍ମିକ ଜୀବନ ବଞ୍ଚୁଛୁ କି ଆମେ? ଆତ୍ମ ଜ୍ଞାନ ଆହରଣ କରିବା ପାଇଁ ଯୋଉ ଜୀବନ ଦରକାର, ସେ ରାସ୍ତାରେ ଆମେ ଯାଉଛୁ କି? ଭଲ କରି ଆକୁ ବୁଝନ୍ତୁ। ପ୍ରତ୍ୟେକ ଗୁଣୀ ମାନେ ବ୍ୟକ୍ତି ଆକୁ ବୁଝିବା ଦରକାର। ଏ ସୁନ୍ଦର କଥା, ଏ ଗୋଟିଏ ଧାଡ଼ି କଥା ନୁହେଁ, ପୁରା ଜୀବନ ଦର୍ଶନର କଥା। ଆମକୁ ଆତ୍ମା ମିଳିଛି, ଶରୀର ମିଳିଛି। ଆତ୍ମା ଚାଲିଗଲେ ଶରୀର ରହିପାରିବନି। ଯଦି ଆତ୍ମା ରହିଛି, ତାକୁ ବ୍ୟବହାର ଉପଯୋଗୀ ଆମେ ରଖିଛୁ କି? କାମରେ ଲଗାଉଛୁ କି? ନା ଖାଲି ଶାସ୍ତ୍ର ପୁରାଣରେ ଶୁଣିକିରି ମୁଣ୍ଡରେ ହାତ ଯୋଡ଼ି ଦେଇକିରି ରହୁଛୁ, ଆତ୍ମା ରହିଛି, ପରମାତ୍ମାଙ୍କ ଅଂଶ, ଏତିକି? ଏତିକିରେ ତ କାମ ହବନି, ଏତିକିରେ ସେ ବ୍ୟବହାର ହେଲା ନାହିଁ। ଅର୍ଥାତ୍ ଆତ୍ମିକ ଗୁଣ ଗୁଡ଼ିକ, ସଦ୍ଗୁଣ ଗୁଡ଼ିକ ଆପଣ ଯଦି ବିକଶିତ କରିବେ, ମଣିଷ ଯଦି ବିକଶିତ କରିବ, ତାହେଲେ ଆତ୍ମା ଆକ୍ଟିଭ ରହିବ, ସକ୍ରିୟ ରହିବ, ଉଜ୍ଜଳ ରହିବ। ଯଦି ତାହା ଆମେ କରିବାନି, ତାହେଲେ କ'ଣ ହବ? କଳଙ୍କି ଲାଗିଲା। କଳଙ୍କି ଯଦି ଲାଗିଲା, ତାକୁ କୁହାଯାଏ କ'ଣ? ଆତ୍ମାର କଳଙ୍କିର ନାଁ ହେଉଛି ଦୁଃଖ। କଣ ସୁନ୍ଦର ବାକ୍ୟ ଏଇଟା। ଏଇଟା ସାମୁଏଲ ଜନସନଙ୍କ କଥା ବି ମନେ ରଖିବେ ଆପଣ। ଏବଂ କ'ଣ ହବ ତାପରେ? ସେ ତାପରେ ଦ୍ୱିତୀୟ ବାକ୍ୟରେ ଲେଖିଛନ୍ତି, activity will cleanse and brighten it. ଯଦି ଆପଣ କାମରେ ଲଗେଇବେ, ତାହେଲେ ସେ କ'ଣ କଳଙ୍କି ଛାଡ଼ିଯିବ ଏବଂ ସେ ପରିଷ୍କାର ହେଇଯିବ ଏବଂ ଉଜ୍ଜଳ ଦେଖାଯିବ। ଛୁରୀ ଗୁଡ଼ାକ ଯେତେବେଳେ ଆମେ ପତ୍ରରେ ଘଷୁ, ସେ ଯେମିତି ହୁଏ। ଅର୍ଥାତ୍ ଆମର ପ୍ରଥମ କଥା ହେଲା, ଦୁଃଖ ପଡ଼ିଲେ ଅନୁଭବକୁ ନେଇକି ଭାଙ୍ଗି ପଡ଼ିବା ନାହିଁ। ଦୁଃଖ ପଡ଼ିଲେ ସବୁବେଳେ ମନେ ରଖିବା ଯେ କିଛି ନା କିଛି କାରଣରୁ ମୋର ଆତ୍ମା ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ, ମୁଁ ତାକୁ ରଖୁନାହିଁ।
ଭଲ କଥାଟି ଶୁଣୁନାହିଁ, ଭଲ କଥାଟି ବିଶ୍ୱାସ କରୁନାହିଁ, ଭଲ କଥାଟି ବ୍ୟବହାରରେ ପକାଉନାହିଁ, ଖାଲି ଶରୀର ସର୍ବସ୍ୱ ଜୀବନ ବଞ୍ଚୁଛି, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜିନିଷ ଗୁଡ଼ିକୁ ଗ୍ରହଣ କରିବା, ଠୁଳ କରିବା, ଆକ୍ୱାର କରିବା, ଏଇଥିରେ ମୋ ଜୀବନ କଟିଲା। ମୋତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ମିଳିଛି ମନ, ମୋତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ମିଳିଛି ସ୍ପିରିଟ୍, ଆତ୍ମା, ସେ ସମ୍ବନ୍ଧରେ ମୁଁ ସଚେତନ ରହିପାରିଲିନି, ଅତଏବ ସେ କଳଙ୍କିଗ୍ରସ୍ତ ହେଲା, ରଷ୍ଟେଡ୍ ହେଇଗଲା। ତେଣୁ ବର୍ତ୍ତମାନ ଦୁଃଖ ପାଇଁ ମୁଣ୍ଡ ବାଡ଼ାଇବା ପରିବର୍ତ୍ତେ ଦୁଃଖକୁ ଅତିକ୍ରମ କରିବା ପାଇଁ ଆମକୁ କ୍ରିୟାଶୀଳ ହେବା ପାଇଁ ପଡ଼ିବ ଆତ୍ମିକ ଦୁନିଆରେ। ତାହେଲେ ଅଟୋମେଟିକାଲି ଯାହା ଦୁଃଖ ଅଛି ସେ ସବୁ ପରିଷ୍କୃତ ହେଇଯିବ। ଏଇ କଥାକୁ, ଏଇ ଉକ୍ତିକୁ ବୁଝେଇବା ପାଇଁ ସେ ନିଜେ କହିଛନ୍ତି, କାଥି କହିଛନ୍ତି, ଯଦି ଜଣେ କୂଅ ଭିତରେ ପଡ଼ିଗଲା, ଏ କଥା ଭାବିବା ପରିବର୍ତ୍ତେ ଯେ ମୁଁ ଏ କୂଅ ଭିତରୁ ଆଉ ବାହାରି ପାରିବି ନାହିଁ, ଏକଥା ଭାବିବା ପାଇଁ ଚେଷ୍ଟା କରନ୍ତୁ ଯେ କେମିତି ମୁଁ ଏ ଭିତରୁ ବାହାରକୁ ଯିବି। ଦିନ ପରେ ଦିନ ସେ ଏଇ ଘଟଣାକୁ ଭାବନ୍ତୁ, ଦେଖିବେ ସେ ନିଶ୍ଚୟ ସେଥିରୁ ବାହାରି ପାରିବି ବୋଲି ଗୋଟେ ବିଚାର ତାଙ୍କ ପାଖକୁ ଆସିଯିବ। କାରଣ ଅନେକ ତରଙ୍ଗ ଅଛି, ପଜିଟିଭ ତରଙ୍ଗ, ସେଗୁଡ଼ା ତାଙ୍କ ପାଖରେ ଯୋଡ଼ି ହେଇଯିବ। ଆମେ ନେଗେଟିଭ ବିଚାର କରୁଛେ, କୂଅରେ ପଡ଼ିଗଲେ ମୁଁ ଆଉ ବାହାରିବିନି, ମୁଁ ମରିଯିବି, 2 ଦିନ ପରେ ମୋର ସବୁ ସରିଯିବ, ଏମିତି ଭାବୁଛେ ଆମେ। ତେଣୁ ସେଇଭଳି ବିଚାର ଆମକୁ ଆମ ପାଖକୁ କୂଅ ଭିତରକୁ ପଶି ଆସୁଛି। ତେଣୁ ସୁନ୍ଦର ଭାବରେ ସେ କହିଲେ, ଯଦି କୂଅରେ ପଡ଼ିଯାଇଛ, ଦୁଃଖରେ ପଡ଼ିଯାଇଛ, ଦୁଃଖ ଗୋଟେ ଗାତ, ଦୁଃଖ ଗୋଟେ କୂଅ, ତା ଭିତରେ ପଡ଼ିଯାଇଛ, ଭାବନି ଯେ ମୋର ସବୁ ସରିଗଲା। ଯଦି ତମେ ଭାବିବ ମୋର ସବୁ ସରିଗଲା, ପ୍ରକୃତରେ ତମର ଅବଶିଷ୍ଟ କିଛି ରହିବ ନାହିଁ। ତେଣୁ ତୁମେ କେବଳ ତମ ଦୃଷ୍ଟିକୋଣକୁ ବଦଳାଅ, ଦିନ ପରେ ଦିନ କେବଳ ଭାବି ଚାଲ ଯେ ମୁଁ ଏଇ ଗାତ ଭିତରୁ ବାହାରକୁ ଯାଇପାରିବି। ସେଥିପାଇଁ ତମେ ଭାବ ଯେ ତମ ଜୀବନର ଗୋଟେ ଉଦ୍ଦେଶ୍ୟ ଅଛି, ତମ ଜୀବନର ଖୁସି ଅଛି, ସବୁ ଅଛି, ତମେ ତାକୁ ପାଇବ। ସେଥିପାଇଁ ତମେ ଯୋଗ୍ୟ ଅଛ, ତମେ ପାଇବ। ଅତଏବ ଏହାର ଅର୍ଥ ସେ କହିଛନ୍ତି, ଯାହା ଘଟିଛି ତାକୁ ଗ୍ରହଣ କର, ସେଥିରୁ କିଛି ଶିଖ। ଆମେ ଶିଖିବା ପରିବର୍ତ୍ତେ ମ୍ରିୟମାଣ ହେଇଯାଉଛୁ, ଭାଙ୍ଗି ପଡୁଛୁ, ଏବଂ ସେଇ ଅବସ୍ଥାରେ କେତେ ଲୋକ ଆତ୍ମଘାତୀ ପଦକ୍ଷେପ ମଧ୍ୟ ନେଇଯାଉଛନ୍ତି, ଆତ୍ମହତ୍ୟା ବି କରିଦେଉଛନ୍ତି। ଘଟଣା ଯେତେବେଳେ ଆସେ, ଆଗରୁ ମଧ୍ୟ ଆପଣ ସରଳ ଭାବରେ ଶୁଣିଛନ୍ତି, ବିଚାର ଆମେ ଦେଇଛୁ ଗୁରୁଜୀଙ୍କର, ଯେ ସିଏ ଗୋଟେ ଶିକ୍ଷା ନେଇକି ଆସିଥାଏ। କୌଣସି ଘଟଣା ଯେତେବେଳେ ଆସେ, ସୁଖର ଘଟଣା ହଉ ବା ଦୁଃଖର ଘଟଣା ହଉ, ତା ପଛରେ ଆପଣଙ୍କୁ ଖୁସି ଦେବା ବା ଦୁଃଖ ଦେବା ଯେତେ ଜରୁରୀ ନଥାଏ, ବେଶୀ ଜରୁରୀ ଥାଏ ଆପଣ ସେଥିରୁ ଗୋଟେ ଶିକ୍ଷଣ ନେବେ, ବ୍ୟକ୍ତି ସେଥିରୁ ଗୋଟେ ଶିକ୍ଷଣ ନେବ, ସୁଖରୁ ଶିକ୍ଷଣ, ଦୁଃଖରୁ ବି ଶିକ୍ଷଣ, ତାହେଲେ ଜୀବନଟା ପରିପୂର୍ଣ୍ଣ ହେବ, ପୂର୍ଣ୍ଣତା ଆଡ଼କୁ ଆମେ ଯିବା। ଏ ଶିକ୍ଷା ପାଇଁ ତ ମଣିଷ ଜନ୍ମ ମିଳିଛି ଆମକୁ, ଅନ୍ୟମାନଙ୍କୁ ସେଟା ମିଳିନାହିଁ। ତେଣୁ ଉଦ୍ଦେଶ୍ୟ ହେଲା ଯାହା ହେଇଯାଇଛି ଆପଣ ତାକୁ ଗ୍ରହଣ କରିବେ ଏବଂ ସେଥିରୁ କିଛି ଶିଖିବେ, ତେବେ ଯାଇକି ହିଲିଂ ଆରମ୍ଭ ହେବ। ଏ ଦୁଃଖ କଷ୍ଟରୁ ଯନ୍ତ୍ରଣାରୁ ଆରୋଗ୍ୟତା ଆରମ୍ଭ ହେଇଯିବ, ତାପରେ ଯାଇକି ଆରମ୍ଭ ହେଇଯିବ। ଆଉ ସେତିକିବେଳେ ଏକଥା ଭାବିବା ଦୁଃଖ ବେଳେ ଯେ ମୁଁ ଦୁନିଆରେ ଗୋଟିଏ ମାତ୍ର ଲୋକ ନୁହେଁ ଯାହା ପାଖକୁ ଏ ଦୁଃଖ ଆସିଛି। ମୁଁ ସେଇଥିପାଇଁ କ୍ୟାଥି ନୁଟସନଙ୍କର କଥା ଆପଣଙ୍କୁ ଦେଲି। ଏତେ ଦୁଃଖ ଜଣେ ଲୋକ ପାଇବା କଷ୍ଟ, ଏ ଉଦାହରଣ ପାଇବା କଷ୍ଟ। ମୁଁ ଖୋଜି ଖୋଜି ଆପଣମାନଙ୍କ ପାଖକୁ ସେଗୁଡ଼ା ଆଣୁଛି। ଏକୁ ଦେଖିଲା ପରେ ଆପଣ ଜାଣିବେ ଯେ ନାଇଁ, ମୁଁ ତାହେଲେ ମୋ ଦୁଃଖ ତାହେଲେ କିଛି ନୁହେଁ। କାରଣ ଆମେ ଭାବୁ ଯେ ହିନ୍ଦୀରେ ଗୋଟେ ଥିଲା ବାକ୍ୟଟା ମୋର ମନେ ପଡୁନି, ଗୋଟେ କୋଉଠି ପଢିଥିଲି ଯେ ମୁଁ ମୋ ଦୁଃଖକୁ ନେଇକି ମ୍ରିୟମାଣ ହେଇଥିଲି ଯେତେବେଳେ ପର୍ଯ୍ୟନ୍ତ ମୁଁ ଦେଖିଲି ଯେ ଅନ୍ୟମାନଙ୍କର ଦୁଃଖ ତ ମୋଠୁ ଆହୁରି ଢେର। ଏଇ ଗୋଟେ ବାକ୍ୟ, ସୁନ୍ଦର ବାକ୍ୟ ଥିଲା। ତେଣୁ ଆପଣ ଜଣେ ଭାବିବା ଉଚିତ ଯେ ପୃଥିବୀରେ ମୁଁ ଏକମାତ୍ର ବ୍ୟକ୍ତି ନୁହେଁ ଯାହାକୁ ଏ ଦୁଃଖ ଆସିଛି ବା ଦୁଃଖ ଯେ ଅନୁଭବ କରୁଛି, ବା ମୁଁ ଦୁନିଆର ଶେଷ ଲୋକ ନୁହେଁ, ୟା ପରେ ଆଉ କେହି ଦୁଃଖ ପାଇବେନି, ମୁଁ କେବଳ ଶେଷ ଲୋକଟି, ତାହା ମଧ୍ୟ ନୁହେଁ। ଯୋଡ଼େ ବାକ୍ୟକୁ ଆପଣ ମନେ ରଖିବେ। ଜଣେ ଗୋଟେ ସିଡ଼ିରେ ଚଢୁଛି, ସିଡ଼ିରେ ଚଢ଼ିଲା ପରେ ଉପର ପର୍ଯ୍ୟନ୍ତ ଚାଲିଗଲା, ସିଡ଼ି ସବୁ ଚାଲିଗଲା, ସେତିକିବେଳେ ଜଣେ କିଏ ତାକୁ ଟାଣିଦେଲା ତଳୁ, ଟପଲ ଡାଉନ୍, ସେ ତଳେ ଖସି ପଡ଼ିଲା। ତଳେ ଖସିଗଲା ପରେ ସେ କ'ଣ ଅନୁଭବ କଲା? ପରାଜିତ ଅନୁଭବ କଲା, ଡିଫିଟେଡ୍। ମୋର ଆଉ କିଛି ହବନି, ମୁଁ ତ ଏତେ କଷ୍ଟ କରିକି ଉଠିଥିଲି ସିଡ଼ିରେ, ଆଉ ଏବେ ତ ଟାଣିଦେଲା କିଏ ମତେ, ଖସିଗଲେ ମୋର ଆଉ କ'ଣ ହବ, ମୋର କିଛି ହବନି। ଏଇ ଭାବନାଟା ପ୍ରାୟ 99% ଲୋକଙ୍କ ପାଖରେ ଥାଏ। ଏବେ ମୁଁ ଆପଣଙ୍କୁ ଆମେରିକାର 37ତମ ପ୍ରେସିଡେଣ୍ଟ ତାଙ୍କରି କଥା କହିବି। ସେ କ'ଣ ଲେଖିଥିଲେ? Richard M Nixon, Richard M Nixon, R M Nixon, 37th President of United States of America. ସେ ସୁନ୍ଦର କଥା ଲେଖିଛନ୍ତି। ସେ କ'ଣ କହିଛନ୍ତି ଶୁଣନ୍ତୁ, ଏ ପ୍ରସଙ୍ଗରେ ସେଟା ଯୋଡ଼ି ହେବ। A man is not defeated, a man is not finished, a man is not finished when he is defeated. ଗୋଟେ ଲୋକ ଯେତେବେଳେ ପରାଜିତ ହୁଏ, ପରାସ୍ତ ହୁଏ, ସେତେବେଳେ ତାର ସବୁ କିଛି ସରିଯାଏ ନାହିଁ। କେତେ ବଡ଼ କଥା ସେ କହିଦେଲେ। ବରଂ ସେ ଲେଖିଲେ he is finished, ଲୋକଟା ସରିଯିବ ସେତିକି ବେଳେ, when he quits, ଯେତେବେଳେ ସେ ନିରାଶ ହେଇକି ଛାଡ଼ିଦେବ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ପଜିଟିଭିଟି ଅଛି, ସକାରାତ୍ମକତା ଅଛି, ସେତେବେଳେ ପର୍ଯ୍ୟନ୍ତ ଆମର ସରିନାହିଁ ସବୁ କିଛି। ପରାସ୍ତ ମୁଁ ହେଇଛି, କିନ୍ତୁ ପରାସ୍ତ ହେଲେ ବି ମୋର ସବୁ ସରିନାହିଁ। ଯେତେବେଳେ ସେ ଲୋକଟି କହିଲା ମୁଁ ଆଉ ପାରିବି ନାହିଁ, ହାତ ଟେକି ଦେଲା, କ୍ୱିଟ୍ କଲା, ଛାଡ଼ିଦେଲା, ସେତେବେଳେ ଗଲା। ରିଚାର୍ଡ ଏମ୍ ନିକ୍ସନ କେତେ ସୁନ୍ଦର କଥା ସେ ଲେଖିଛନ୍ତି, ତାକୁ ଦେଖନ୍ତୁ ଆପଣ। ଅର୍ଥାৎ ସିଢ଼ି ଜଣେ ଚଢୁଛି, ଯଦି ସେ ଖସି ପଡ଼ିଲା ତଳକୁ, ଆଉ ଥରେ ଚଢ଼ିବା ପାଇଁ ସେ ସାହସ ସଞ୍ଚୟ କରିପାରିବ ଯଦି ପଜିଟିଭଲି ସକାରାତ୍ମକ ଶକ୍ତିକୁ ନେଇକି ତା ଭିତରକୁ ସେ ଯିବ ଏବଂ ବାରମ୍ବାର ଚଢ଼ିବା ପାଇଁ ଚେଷ୍ଟା କରିବ, ଭାବିବ ଏଇଟା ଗୋଟେ ଆହ୍ୱାନ, ଏଇଟା ଗୋଟେ ଚ୍ୟାଲେଞ୍ଜ, ମୁଁ ଏଇ ଚ୍ୟାଲେଞ୍ଜକୁ ହାତ ଛଡ଼ା କରିବିନି, ମୁଁ ବାରମ୍ବାର ଚଢ଼ିବି ଏବଂ ସେ ଦେଖିବ ସେ ତାକୁ ହ୍ୟାଣ୍ଡେଲ କରିପାରିବ। ଗୌତମ ବୁଦ୍ଧଙ୍କର କଥା ଟିକେ ମନେ ପଡ଼ିଲା, ଏଇଠି ଯୋଡ଼ିବା। ଗୌତମ ବୁଦ୍ଧ ଯେତେବେଳେ ତପସ୍ୟା କଲେ ଜଙ୍ଗଲରେ, କିଛି ବି ପାରିଲେନି, କୌଣସି ସିଦ୍ଧି ପାଇଲେନି, ସେତେବେଳେ ରାତିରେ ବସି ଭାବୁଛନ୍ତି ଯେ ମୁଁ ଆଉ ବାପାଙ୍କୁ ଯାଇ କେମିତି ମୁହଁ ଦେଖେଇବି? ବାପା କହିବେ ତୁ ତ ଘର ଛାଡ଼ିକି, ପୁଅକୁ ଛାଡ଼ିକି, ସ୍ତ୍ରୀକି ଛାଡ଼ିକି ଚାଲିଗଲୁ, ଏବେ କୋଉ ମୁହଁରେ ମୁଁ ଯାଇ ଆସିଛୁ ମୋତେ ଦେଖା କରିବା ପାଇଁ? ଏଇ ସମୟରେ ଭୋର ହେଇଗଲା। ଭୋର ହେଲା ସେ ଦେଖିଲେ ଗୋଟେ ବଡ଼ ଗଛଟେ ଅଛି, ଉଚ୍ଚ ଗଛଟେ, ସେଠି ଗୋଟେ ଛୋଟ ପୋକଟେ ଚଢୁଛି। ତାଙ୍କ ଦୃଷ୍ଟି ପଡ଼ିଲା, ସେ ଅନେକ ବାର ଅନ୍ତିମ ଟାଇମ୍ ସେ ଉପରକୁ ଉଠୁଛି, ପୁଣି ଖସି ପଡୁଛି, ଚଢ଼ି ପାରୁନି ପୁରା। କିନ୍ତୁ ତା ସତ୍ତ୍ୱେ ସେ ଚଢ଼ିଲା ଏବଂ ସବା ଶେଷରେ ସେ ଦେଖିଲେ ଆଶ୍ଚର୍ଯ୍ୟ ହେଇକି ସାମାନ୍ୟ ପୋକଟା ସେ ଗଛର ଶୀର୍ଷରେ ଯାଇକି ପହଞ୍ଚି ଯାଇଛି। ସେ ମୋଟେ ଭ୍ରୂକ୍ଷେପ କରିନି, ମୁଁ କେତେ ଥର ଚଢ଼ିଲିଣି, ପାରୁନାହିଁ, ଆଉ ଚଢ଼ିବି ନାହିଁ, ମୁଁ ହାରିଗଲି। ଏକଥା ପୋକଟା ଭାବୁଛି, ଅର୍ଥାତ୍ ମୁଁ ଏକଥା ଭାବିପାରୁନି। ଏବଂ ତାପରେ ସେ ପୋକଠୁ ଶିକ୍ଷା ନେଇକରି ସେ ଆଗକୁ ଗଲେ ଏବଂ ସେ କୋଉଠି ପହଞ୍ଚିଲେ ଆମେ ଜାଣିଲୁ। ଗୋଟେ ପ୍ରଜାପତିର ଉଦାହରଣ ମଧ୍ୟ ଦିଆହେଇଛି, କାଠି ଲେଖିଛନ୍ତି। ଗୋଟେ ପ୍ରଜାପତି, ଆପଣ ଯେତେବେଳେ ପ୍ରଜାପତି ରୂପରେ ଆସିନଥାଏ ବାହାରକୁ, ଗୋଟେ ଖୋସା ତାର ଥାଏ, କୁକୁନ ତାକୁ କହନ୍ତି, ତାକୁ କୁକୁନ କହନ୍ତି। ସେ କୁକୁନ ଆପଣ ଦେଖିଥିବେ, ଟସର ପୋକର ଯେଉଁମାନେ ଦେଖିଛନ୍ତି ଖୋଳ, ସେଟା କେତେ ଟାଣ ଆପଣ ଦେଖିଛନ୍ତି, ତାକୁ ହାତରେ ଛିଣ୍ଡେଇ ପାରିବେନି, କଇଁଚି ଆଣିକି ଧାରୁଆ ଛୁରୀ ଆଣିଲେ କାଟିଲେ ସେ କଟିବ, ଏତେ ଟାଣ ସେଟା। ପ୍ରଜାପତି ରୂପରେ ବାହାରକୁ ଆସିବା ପୂର୍ବରୁ ପ୍ରଥମେ ସମ୍ବାଳୁଆ ହେଇକି ସେ ଖୋସ ଭିତରେ ଥାଏ, ସମ୍ବାଳର ପୂର୍ଣ୍ଣତା ହେଇକି ସେ ଯେତେବେଳେ ଆସିବ ସେତେବେଳେ ସେ ଖୋସକୁ କାଟିକି ଆସେ। ଚିନ୍ତା କଲେ ପ୍ରଜାପତି କେତେ କୋମଳ, ଫୁଲରୁ ରସ ଯିଏ ନିଏ ତା ପାଖରେ କ'ଣ ଅସ୍ତ୍ର ଅଛି? ସିଏ ଏଡ଼େ ବଡ଼ ଖୋସକୁ କାଟିଦେଲା, ଟାଣ ଖୋସକୁ କାଟିଦେଲା, କଠିନ ଖୋସାକୁ ଆବରଣ କାଟିଦେଲା, କାଟିକି ଚାଲି ଆସିଲା ଏବଂ ନୂଆ ଡେଣା ନେଇକରି ଉଡ଼ିଲା ଫୁଲକୁ ଫୁଲ। ସେମିତି ଆମେ ମଧ୍ୟ ସବୁ କଥା ଯାହା ବି ଆସୁଛି, ଦୁଃଖ ଆସୁଛି, ଅବସାଦ ଆସୁଛି, ଉଦ୍ବିଗ୍ନତା ଆସୁଛି, ପରାଜୟ ଭାବ ଆସୁଛି, କିଏ ବିଟ୍ରେ କଲା, କିଏ ବିଶ୍ୱାସଘାତକତା କଲା ଆସୁଛି, ତାକୁ ଦୂର ଯାଇପାରିବା। ଏ ପ୍ରସଙ୍ଗରେ ସମୟ ତ ସରି ଆସୁଛି, ଆଜି ଗୋଟେ ସୁନ୍ଦର କଥା ଆପଣଙ୍କ ପାଖରେ ପହଞ୍ଚେଇବି ଏବଂ ଆଜି କାର୍ଯ୍ୟକ୍ରମ ଏଠି ତାପରେ ସମାପ୍ତ କରିବା। ଦେଖନ୍ତୁ ସେ କଥାରେ କ'ଣ ଆପଣ ଲକ୍ଷ୍ୟ କରନ୍ତୁ। ମୁଁ ସ୍ୱାମୀ ସୁଦର୍ଶନାନନ୍ଦଙ୍କଠୁ ଏ କଥା ଆଣିଛି, ସ୍ୱାମୀ ବିବେକାନନ୍ଦଙ୍କଠୁ ସେ ଉଦ୍ଧାର କରିଛନ୍ତି କଥା, ଯେହେତୁ ସେ ବିବେକାନନ୍ଦଙ୍କର ଶିଷ୍ୟ। ସ୍ୱାମୀ ବିବେକାନନ୍ଦ କୋଉଠି ଗୋଟେ କହିଥିଲେ, ଏ ଦୁନିଆରେ ଆମେ ଯୋଉ ବଞ୍ଚିଛୁ, ସାଙ୍ଗ ହେଇକି ବଞ୍ଚିଛୁ ପରିବାରରେ, ସମାଜରେ, ଏ ସାଙ୍ଗ ହେଇକି ଯୋଉ ଯାତ୍ରା ଆମର ଚାଲିଛି ଏଇଟା ବହୁତ ଛୋଟ, ବହୁତ ସଂକ୍ଷିପ୍ତ ସମୟ, କମ ସମୟ ପାଇଁ ଆମେ ଆସିଛୁ। କେତେ ସୁନ୍ଦର କଥା। ଏଠି ଏତେ ଗର୍ବ ଦେଖାଉନି ରେ ବାବା, ଏତେ ଅହଙ୍କାର ଦେଖାଉନି, ଭାଙ୍ଗି ପଡ଼ନି। ଦୁଃଖ ଆସିଲା, ପରାଜୟ ଭାବ ଆସିଲା, ଆଉ ମତେ ଇଏ ବିଶ୍ୱାସଘାତକତା ଦେଖେଇଲା, ମତେ ଠକିଲା, ଏଇ ଭାବ ଭିତରେ ଜୀବନକୁ ସାରି ଦିଅନି, ନଷ୍ଟ କରିଦିଅନି। ଏ ଜୀବନ ତମକୁ ମିଳିଛି ଏକା ସାଙ୍ଗରେ ଯାତ୍ରା କରିବାର। ଏ journey together is very short, ବହୁତ କମ ସମୟ ପାଇଁ ମିଳିଛି। ଏଇ ଯୋଉ journey, our journey together is so short, ଆମେ ଯୋଉ ମିଶିକି ଚାଲିଛେ, ଝଗଡ଼ା ଝାଣ୍ଟି ଲାଗୁଛେ, ପାଟିତୁଣ୍ଡ କରୁଛେ, ଏ ସମ୍ବନ୍ଧରେ ଗୋଟେ ସୁନ୍ଦର ମେସେଜଟା ଆସିଛି। ସେଟା ହେଲା, ଥରେ ଗୋଟେ ଯୁବତୀ ମହିଳା ବସରେ ଯାଉଥାନ୍ତି। ସେ ଗଲାବେଳେ ତାଙ୍କ ପାଖରେ ସେ ଯୋଉ ଷ୍ଟପେଜରେ ସେ ଉଠିଲେ ବସକୁ, ତା ପର ଷ୍ଟପେଜରେ ଆଉ ଜଣେ ପୃଥୁଳକାୟ ମହିଳା, ମୋଟା ମହିଳା ମୂର୍ତ୍ତି ଜଣେ ଉଠିଲେ। ତାଙ୍କ ପାଖରେ ଗୋଟେ ଭାରି ବ୍ୟାଗ ବି ଥିଲା। ସେ ବ୍ୟାଗକୁ ନେଇକରି ଯେତେବେଳେ ସେ ସିଟ୍ରେ ବସିଲେ, ସେ ମହିଳା ପୂର୍ବ ମହିଳାଙ୍କ ପାଖରେ ବସିଲେ, ସେ ପୂର୍ବ ମହିଳା ତଳେ ପଡ଼ିଲା ଭଳି ଅବସ୍ଥାରେ ଝୁଲିକି ରହିଲେ, କାରଣ ସେ ଏକରେ ମୋଟା, ତାଙ୍କର ବ୍ୟାଗକୁ ରଖିଲେ ଏବଂ ସେ ମୋଟେ ସିଟ୍ ଆଉ ପାଇଲେନି ବସିବା ପାଇଁ, ଭାରି କଷ୍ଟରେ ସେ ବସିଲା ଭଳି ଲାଗିଲା। ସେଇ ସମୟରେ ସେ କିନ୍ତୁ କିଛି କହିଲେନି। ସେଇ ସମୟରେ ତାଙ୍କର ବାଁ ପଟ ସାଇଡରେ ଯୋଉ ଆଉ ଜଣେ ବନ୍ଧୁ ବସିଥିଲେ ବା ପୁରୁଷ ଲୋକ ବସିଥିଲେ, ସିଏ ୟାକୁ ଦେଖିକି ସହିପାରିଲେନି। ସେ ମହିଳାଙ୍କୁ କହିଲେ, ଆପଣ କିଛି କହୁନାହାନ୍ତି କାହିଁକି? ସେ ମହିଳା ତାଙ୍କ ସିଟ୍ରେ ବସିବା ସହିତ ଏଡ଼େ ବଡ଼ ବ୍ୟାଗ୍ ରହିଛି, ଆପଣଙ୍କୁ ବହୁତ କଷ୍ଟ ହେଉଛି ମୋତେ ଲାଗୁଛି, ଆପଣ ତାକୁ କହୁନାହାନ୍ତି କାହିଁକି? ମହିଳା କ'ଣ ଉତ୍ତର ଦେଲେ ଦେଖନ୍ତୁ। ମୁଁ ଜାଣିନି ସେ ମହିଳା କିଏ, ତାଙ୍କ ନାଁ ତ ନାହିଁ। It is not necessary to be rude or argue over something very insignificant. ଯାହା ଅତ୍ୟନ୍ତ ଅଦରକାରୀ ଛୋଟିଆ କଥାଟିଏ, ତା ପାଇଁ ପାଟିତୁଣ୍ଡ କରିବା, ଝଗଡ଼ାଝାଣ୍ଟି କରିବା, ଗାଳିଗୁଲଜ କରିବା ମୋଟେ ଆବଶ୍ୟକ ନାହିଁ, କାରଣ ମୁଁ ଆସନ୍ତା ଷ୍ଟପେଜରେ ଓହ୍ଲେଇ ଯିବି। ସରିଗଲା କଥା। ମୁଁ ଆସନ୍ତା ଷ୍ଟପେଜରେ ଓହ୍ଲେଇ ଯିବି, ତେଣୁ ତାଙ୍କ ସହିତ ଅଭଦ୍ରାମି କରିବା, ପାଟିତୁଣ୍ଡ କରିବା ମୁଁ ଆବଶ୍ୟକତା ଅନୁଭବ କରିପାରୁନି। ଏଇ ଯୋଉ କଥାଟା ଆପଣଙ୍କୁ ସେ କହିଲେ, ସ୍ୱାମୀ ସୁଦର୍ଶନ ଲେଖିଛନ୍ତି ଏଇ କଥାଟି, it is not necessary to argue over something so insignificant. ଯୋଉ କଥାଟା ମୋଟେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତା ପାଇଁ ଆର୍ଗ୍ୟୁ କରିବା, ଯୁକ୍ତି କରିବା ଆବଶ୍ୟକ ନୁହେଁ। Our journey together is very short. ଆମେ ସାଙ୍ଗରେ ଯୋଉ ଯାଉଛେ, ବସରେ ବସୁଛେ, ଯାତ୍ରା କରୁଛେ, ବହୁତ ଛୋଟ, ସଂକ୍ଷିପ୍ତ। ଏକୁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବା ଉଚିତ।
ଗୋଲ୍ଡେନ ଲେଟରରେ ଏକଥା ଲେଖା ହେବା ଉଚିତ। ଆମେ ଯଦି ସମସ୍ତେ ଏକଥାକୁ ଅନୁଭବ କରିବା, ତାହେଲେ ଆମେ କଳି ତକରାଳ ଝଗଡ଼ା ଝାଣ୍ଟି କରିକିରି, ଅନ୍ୟକୁ କ୍ଷମା ନ ଦେଇକିରି, ଦୋଷ ଦେଖିକିରି ଆମେ ଆମକୁ ଯେଉଁ ମିଳିଛି ସମୟ ତାକୁ କେବଳ କଳା କରିବା ଏବଂ ଆମ ସମୟ ଏବଂ ଶକ୍ତିକୁ ନଷ୍ଟ କରିବା ସହିତ ସମାନ ହେବ। ତାପରେ ସେ ଲେଖିଛନ୍ତି, ତୁମେ ଭାବୁଛ କି ତମ ହୃଦୟକୁ କିଏ ଭାଙ୍ଗି ଦେଇଛି? Do you feel that someone has broken your heart? ତମ ହୃଦୟକୁ କିଏ ଭାଙ୍ଗି ଦେଇଛି? ତାହେଲେ କ'ଣ ଉତ୍ତର? ଶାନ୍ତ ହେଇଯାଅ, ଏକଥା ଭାବ, ତମର ଯାତ୍ରା କମ୍ ଦିନ ପାଇଁ ଅଛି। ତାପରେ ଦ୍ୱିତୀୟଟା ଲେଖିଛନ୍ତି, ତମକୁ କିଏ ଧକ୍କା ଦେଲା କି? ତମକୁ ଧୋକା ଦେଲା କି? ବିଟ୍ରେ କଲା କି? ବିଶ୍ୱାସଘାତକତା କଲା କି? ଠକିଲା କି? ଚୁପ୍ ହେଇଯାଅ, ଶାନ୍ତ ହେଇଯାଅ, କ୍ଷମା ଦିଅ, କାରଣ ତୁମର ଯାତ୍ରା କମ୍ ଦିନ ପାଇଁ ଅଛି। ତାପରେ ସବା ଶେଷରେ ମୁଁ କହିବି ଏକଥା ତାଙ୍କର, ସେ ଲେଖିଛନ୍ତି ଯେ ଆମେ କେହି ବି ଜାଣିନୁ କେତେ ସମୟ ଆମ ହାତରେ ଆଉ ଅଛି। ଦେଖନ୍ତୁ, ଆମେ ଯୋଉ କହୁଛେ ମୁଁ ଭୁଲି ପାରୁନି, ଇଏ ମୋତେ ଯାହା ସେ ଧୋକା ଦେଇଛି ଏଇଟା ଭୁଲି ପାରୁନି, ସେ ପ୍ରସଙ୍ଗରେ ଗୋଟେ ସୁନ୍ଦର କଥା ମୋତେ ମିଳିଲା, ଆପଣମାନଙ୍କୁ ହୃଦୟକୁ ଛୁଇଁବ ଏ କଥା, ମୁଁ ବିଶ୍ୱାସ କରୁଛି ବଦଳିବା ଆମେ ଏ କଥା ଶୁଣିକିରି। ସେ କହୁଛନ୍ତି ଆମ ଭିତରୁ ଜଣେ କେହି ବି ଜାଣିନୁ କାଲି ସକାଳେ ଆମେ ଉଠିବୁ କି ନାହିଁ, କେତେ ସମୟ ଆଉ ଯାତ୍ରାରେ ଆମର ବାକି ଅଛି କେହି ଜାଣିନାହୁଁ, କେହି ଜାଣିନାହୁଁ ମୋ ଷ୍ଟପେଜ କେତେବେଳେ ପହଞ୍ଚିଯିବ, କେହି ଜାଣିନାହୁଁ। ବସରେ ଗଲାବେଳେ ଷ୍ଟପେଜ ଦେଖାଯାଏ ନା ଓହ୍ଲେଇବା ପାଇଁ। ତେଣୁ ଆମ ସମସ୍ତଙ୍କର ଯାତ୍ରା ବହୁତ ଛୋଟ ଯାତ୍ରା, ସଂକ୍ଷିପ୍ତ ଯାତ୍ରା। ଅତଏବ ଆମେ ଯେଉଁ ଭାବୁଛୁ, ଆମେ ସବୁବେଳେ ଯେଉଁ ଭାବୁଛୁ ଯେ ମୋର ଏମିତି ଦୁଃଖ ଅଛି, ମୋର ଏଇଆ ହେଲା, ମୁଁ ଏଟା କରିବି, ସେଟା କ'ଣ କରିବି, ହଁ, ବହୁତ ଗୁଡ଼ିଏ ଜିନିଷ ମୋର ଉଦ୍ବିଗ୍ନତା ମୋତେ ବଢ଼େଇ ଦେଉଛି, ଦୁଃଖ ବଢ଼େଇ ଦେଉଛି, ଅବସାଦ ବଢ଼େଇ ଦେଉଛି, ପରାଜୟର ଗ୍ଲାନି ଆସୁଛି, ଧୋକାବାଜି ମୁଁ ସହିପାରୁନାହିଁ, ବିଶ୍ୱାସଘାତକତା ସହିପାରୁନାହିଁ, ରାଗି ଯାଉଛି। ଇଏ ଉର୍ଦ୍ଧ୍ୱକୁ ଆମେ ଯାଇପାରିବା, କାରଣ ଏଗୁଡ଼ା ଯେତେ ମୋଟା ଖୋସ ହେଉଛି ହଉ, କୁକୁନ ହେଉଛି ହଉ, ଯେତେ ଚମଡ଼ା ଭଳିଆ ଟାଣ ହେଉଛି ହଉ, ପ୍ରଜାପତି ଯଦି ତା ଖୋସକୁ କାଟିକିରି ବାହାରି ଆସିପାରିଲା, ଉଡ଼ି ପାରିଲା, ତାହେଲେ why not we? କାହିଁକି ଆମେ ନୁହଁ? ଆମେ ମଧ୍ୟ ସେ ଖୋଳକୁ ଛାଡ଼ିଦେବା। ଏଇ ଯେଉଁ ଘୃଣାର, ଏଇ ଯେଉଁ ଈର୍ଷାର, ଏଇ ଯେଉଁ ପରାଜୟର, ଏଇ ଯେଉଁ ଅବସାଦ ଭାବର, ଏଇ ଯେଉଁ ଉଦ୍ବିଗ୍ନତାର, ଏଇ ଯେଉଁ ଧୋକାବାଜିର, ବିଶ୍ୱାସଘାତକତାର, କ୍ରୋଧର, ଇଏ ଖୋସ ଯେତେ ଟାଣ ହେଉଛି ହଉ, ତାକୁ ଛିଣ୍ଡେଇକି ଆମେ ବାହାର କରି ବାହାରି ଆସିବା ଏବଂ ନୂଆ ଡେଣା ନେଇକି ଉଚ୍ଚକୁ ଉଠିବା, ଗୋଟେ ନୂଆ ଦୃଷ୍ଟିକୋଣକୁ ନେଇ, ନୂଆ ଆରମ୍ଭକୁ ନେଇ ଆମେ ଯିବା ଏବଂ ଗୋଟେ ନୂଆ ଭୂମିକାରେ ଆମେ ଦେଖିବା। ସେଟା ସେ କହିଛନ୍ତି, ଇଏ କହି ବର୍ତ୍ତମାନ ଆପଣ କ୍ୟାଥି କହିଛନ୍ତି, ସେ ଭୂମିକା କ'ଣ? ସେଇମାନଙ୍କୁ ସାହାଯ୍ୟ କରିବାର ଭୂମିକା ଆସିବ ଯେଉଁମାନେ ସେ ସ୍ତର ଦେଇ, ଦୁଃଖର ସେଇ ସ୍ତର ଦେଇ ବର୍ତ୍ତମାନ ଯାଉଛନ୍ତି, ଯାହାକୁ ଆମେ ଅତୀତରେ ଅତିକ୍ରମ କରିସାରିଛେ, ଯାହାର ଅନୁଭବ ନେଇସାରିଛେ। ତାଙ୍କ ପାଇଁ ଜଣେ ମାର୍ଗଦର୍ଶକ ହେଇଯିବା, ବନ୍ଧୁ ହେଇଯିବା, ଶିକ୍ଷକ ହେଇଯିବା, ମେଣ୍ଟର ହେଇଯିବା, ପରାମର୍ଶଦାତା ହେଇଯିବା ଏବଂ ଦେଖିବା ଆମ ଜୀବନ ସାର୍ଥକ ହେଇଯାଇଛି, ଦୁଃଖ କୁଆଡ଼େ ଲିଭି ଯାଇଛି। ଆଜିର କାର୍ଯ୍ୟକ୍ରମ ଏଇଠି ସରିବା। ପୁଣି ଥରେ ଆପଣମାନଙ୍କୁ ମନେ ପକେଇଦେବି, ଆସନ୍ତା ରବିବାର 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନ ଆମର ଏଇ କାର୍ଯ୍ୟକ୍ରମ ସ୍ଥଗିତ ରହିବ।